ପଚାରିବେ, ମା, ମୋ ପିଲା ଝାଡା ଫେରିଲା, କଣ କରିବି?
ହଁ। କଣ କରୁ? ନନାର ଅଙ୍ଗିଟା ଆଣେ ପୋଛୁ।
ବୁଢା ହେଇଗଲା ବୋଲି ଅଙ୍ଗିଟା ତାର ଗଲା।
ହଁ।
ବାପ।
ଆଜ୍ଞା।
ମାର୍ଗଶିର ଗୁରୁବାର ଆସିଲେ ବୋଉ ମାନେ ଗାଧେଇବେ, ଗୋଡ ହାତ ତିନ୍ତି ଯିବ।
ହଁ।
ବୋଉକୁ ବୋଉ ଶାଶୁକୁ ପଚାରିବ, ମା, ମୋ ଗୋଡ ଓଦା ହେଲା, କଣ କରିବି?
କଣ କରୁ? ନନାର ଗାମୁଛାଟା ବେଳେ ଉଣ୍ଡରେ ଶୁଖୁଛି, ଆଣେ ପୋଛୁ।
ଆଜ୍ଞା, ଗାମୁଛା ଗଲା, ଅଙ୍ଗିଟା ଗଲା ବୁଢା ବୋପା।
ହଁ।
ହଇରେ, ସମସ୍ତ ଏ ବୁଟ ସୁଟ ଜୋତା ଚପଲ ଆଣିଛି।
ହଁ ହଁ।
ଇଏ ଗୋଟେ ହାବେ ହୋଲ୍ଡେ ପିନ୍ଧିଛି।
ହଁ।
15 ଦିନ ହେଲା ଫିତା ଛିଡ଼ିଲାଣି, ଫିତା କିଏ ଆଣୁନି।
ଆଣିଦଉନି।
ଶେଷକୁ ବାଧ୍ୟ ହେଇକି ବୁଢା କହିବ ବୁଢୀକି, ହଇଲୋ, ଗୋଟେ ଫିତାଟେ କିଏ ଆଣିଦିଲ, 15 ଦିନ ହେଲା ଛିଡ଼ିଲାଣି।
ଆହା। ଆଉ କାହାକୁ କହିଲ କିଏ ଶୁଣୁନି, ଆଣିଦଉନି, ଆଉ କିଏ କରିବ? ତା ଗାଣ୍ଡିରେ ଗୋଟେ ପିଣ୍ଡ ମାରି ଚଲ।
ବାବା, ଗୋଟେ ପିନ୍ ନେବାଲେ ସିନା।
ହଁ।
ବୁଢା ବାପା ପାଇଁ କେହି ହେଲେ ଆଣିଲେନି।
ଆଣିଦେଲେନି।
କାହିଁକି ଜାଣିଛୁ?
କାହିଁକି?
ଅବହେଳା।
ଅବହେଳା।
ଆରେ, ଗୁରୁ ବ୍ରାହ୍ମଣ ମାତା ପିତା ମାନେ ସାକ୍ଷାତ ଦେବତା।
ଦେବତା।
କଳିଯୁଗର ଦେବତା ହଉଛନ୍ତି ବାପା ମାଠୁ ଶ୍ରେଷ୍ଠ ଦେବା ଦେବୀ କିଏ ନାହିଁ।
ନାହିଁ।
ବାପାଙ୍କର ଆଶୀର୍ବାଦ, ମାର ପଣନ୍ତ ପୁଅ ଝିଅ ପାଇଁ ଯଥେଷ୍ଟ।
ହଁ।
ଏ କାଠ ପାଷାଣକୁ ପୂଜା ଆବଶ୍ୟକ ନାହିଁ। ଯିଏ ବାପା ମାଙ୍କର ପ୍ରିୟ ପୁତ୍ର ହେଇଥିବ, ବାପା ମାଙ୍କର ଯିଏ ସେବା କରିବ, ସେ ତାର ଆୟୁଷ ବର୍ଦ୍ଧମାନ ହବ, ଧନ ଜନ ଗୋପଲକ୍ଷ୍ମୀ ବର୍ଦ୍ଧିତ ହେଇଥାଏ।
ହଁ। କରିବ, ହଁ।
ବାପ।
ଆଜ୍ଞା।
ହାତ ଟେକି ମାଗୁଥାଇ ମାଗିଲେ କିଏ ଦିଏ ନାହିଁ।
ଦିଏ ନାହିଁ।
ବାପା ମାଗୁଛି, 5 ଟଙ୍କା ଦେ, ଚା ଟିକେ ଖାଇଗଲେ ଦଉନି।
ହଁ।
ମାଇକିନା ଧରି ସାଡେ ବୁଲୁଛି, ଗୋଟେ ଗାଡି ଧରି ବୁଲୁଛି।
ମଇଁଷି ସିଙ୍ଗିଆ ଗାଡି ଧରିକିରି। ହଁ।
ହରେ ବାବା, 8 ଦିନ କାମ କର, 22 ଦିନ ଘର ଶୋଇବ।
ହଁ ହଁ।
ଟଙ୍କା ସମାନ ରବିବାର ପୋଷ୍ଟ ଏକା ଦବ।
ସେ ପୋଷ୍ଟ ମାଷ୍ଟର ବିଜାର ହେଇଯାଉଥିବ ପଠେଇ ପଠେଇ।
ଆସିବ, ବ୍ରହ୍ମପୁରରେ ଗାଧେଇବ, ଘରକୁ ଆସିବ, ଏଗୁଡ଼ା ଥୋଇଦବା ପାଖରେ, ବୋପା ନମସ୍କାର।
ହଁ। ହଁ।
ହରେ, ଗୁରୁ ବ୍ରାହ୍ମଣ ମାତା ପିତା ମାନେ ତ ଦେବତା, ଦଣ୍ଡବତ ହେବାର ଅଛି।
ନମସ୍କାର। ଆଉ
ଆଠଟା ଯାକ ଅଙ୍ଗ ଲାଗିଲେ ଦଣ୍ଡବତ ହବ।
ହଁ।
ଯେମିତି ମଣିଷ ଦଣ୍ଡ ପାଏ, ବାପା ମାଙ୍କର ଚରଣରେ ଦଣ୍ଡ ପାଇଲେ ଏକା ଆଶୀର୍ବାଦ ମିଳିବ।
ହଁ। ହଁ।
ବୋପା ନମସ୍କାର, ମୋ ବେଗ୍ ଆଣ, ମୁଁ ଯାଉଛି ଘରକୁ।
ଆଉ କେତେ ଦିନ ହେଲା ମୁହଁଟା ଦେଖିନଥିବା କଥା।
ବାପ ରେ ବାପା।
I love you ସୁନ୍ଦରୀ।
ଆବା।
କାହିଁକି?
ହେ!
କିଏ ଆଇଛି କି ଘରେ?
ଦୁର୍ବାସା ମୁନିବର ଆସୁଛନ୍ତି।
ଗୋଟେ କାମ କର, ଦୁର୍ବଳିଆ ଋଷି ଆଇଛନ୍ତି।
ଦୁର୍ବାଳା ନାହିଁ, ଦୁର୍ବାସା।
ଓହୋ, ଦୁର୍ବାସା। ଗୋଟେ କାମ କର, ତମେ ଯାଇ ଘରେ ଚା ଟିକେ ବନ, ତା ଖାଇବେ, କଡାକି ଚା କରିବ।
ମୁଁ କରି
ହୁଡ଼ି ଚିନି ଚାପତି ଅଦା ରସୁଣ ଟିକେ ଛେଚିକି ପକେଇବ।
ହଁ, ତମେ ଚା ଟିକେ ବନ, ସିଏ ଯାଇକିରି ମୁନି ପାଇଁ ଗଞ୍ଜେଇ ଟିକେ ଦଳିଦବ।
ହୋଡ଼ି ଅଦା ରସୁଣ ଟିକେ ଛେଚିକିରି ପକେଇବ। ମୁଁ ଯାଉଛି, ମୁଣ୍ଡିଆ ମାରି ଆଉଛି।
ହଁ।
ମୁନିବର,
କିଏ ତୁ?
ମୁଁ ଇନ୍ଦ୍ର ମାଇପ।
କୋ ଇନ୍ଦର? ବାଜା ଇନ୍ଦର ନା କାହାର?
ବାଇରେ ସରଗର ଇନ୍ଦ୍ର।
ଏ ଇନ୍ଦ୍ରଗୋଡ଼ ଗୋଟେ ଅଛି ଏ ଗାଁରେ, କୋଟି
ହଁ।
ଏଇ ଗାଁରେ କିଏ ଥିବ କହିଦବ ମୋ ମାଇପ।
ବାଡ଼ିରେ ଇନ୍ଦ୍ରଗୋଡ଼ ଅଛି। ତମେ ଓ ସଚି, କାହିଁକି ଆସିଲୁ?
ହଁ,
ପାଦ ଧୋ, ବେଗି ଯା।
ପାଦ ଧୋଇବାକୁ ଆଇଛି।
ବେଇ ଧୋଇକି ଯା।
ପାଦ ଦେଖ, ଦେଖୁନୁ, ଦେଖୁନୁ।
କୋ ପାଦୁରା ଦେଖିବି ତତେ ଆଉ ପାଣି ଟୋପାଟେ ହେଲେ ପଡୁନି।
ହଁ।
କେମିତି ଭକ୍ତି ଦେଖ ସଚି।
ଆଉ
ମୁନିବର ଦଣ୍ଡ।
ହଁ, ଅଷ୍ଟକିଳା ପ୍ରାପ୍ତ ହଉ, ମଝି କିଳାଟା ବୁଲୁଥାଉ। ଓ, ଏରା ବ୍ରାହ୍ମଣ ମାନଙ୍କର ଆଶୀର୍ବାଦ।
ମୁନିବର, ଏଟା କଣ ଆଶୀର୍ବାଦ କଲ?
ଯୋଉଟା ବ୍ରାହ୍ମଣ ମାନେ ଦେବେ ସେଟା ସତ କଥାଟା ହେଇଥିବ।
ହଁ।
ଏଇଟା କି?
ଅଷ୍ଟକିଳା କିଏ ଜାଣିଛ?
କିଏ?
ଦେଖ, ଅଷ୍ଟମ ଗର୍ଭରେ କୃଷ୍ଣ ଜନ୍ମ ହେଲେ,
ହଁ
ହେଲେ।
ଅଷ୍ଟମ ଅବତାର ହେଲେ, ଅଷ୍ଟମ ମଲ୍ଲକୁ ମାରିଲେ,
ହଁ।
ହଁ
ମାରିଲେ।
ଅଷ୍ଟମୀ ତିଥିରେ ଜନ୍ମ ହେଲେ।
ହଁ।
ଏଣୁ ସେ ଯୋଉ ଗୋଟେ କଂସ ଗୋଲେ ଆଠଟା କିଳା
ହଁ।
ହଁ
ନା ନାଇଁ?
ହଁ।
ଅଷ୍ଟକିଳା ହେଲେ କି କୃଷ୍ଣ ଅଷ୍ଟମ ଗର୍ଭ।
ହଁ।
ହଁ
ମଝି କିଳାଟା ବିଜୁଳି କନ୍ୟା ଯଶୋଦାର ହେଲାନି କି ଦେବକୀର ହେଲାନି,
ହଁ।
ହଁ।
ମଝିରେ ଉଛୁଳି ପଡ଼ିଲା।
ପଲା।
ତତେ ଦୁର୍ଗା ମାଧବ ପ୍ରାପ୍ତ ହଉ।
ପ୍ରାପ୍ତ ହଉ।
ମୁନିବର, ଘରକୁ ଆସନ୍ତୁ।
ହଁ, ଚାଲନ୍ତୁ ଚାଲନ୍ତୁ।
ମୁନିବର ଆସନ୍ତୁ, ଦାଣ୍ଡରେ ବସନ୍ତୁ।
ଏ ବିଶ୍ୱ ତମ ଘରେ ନିଆଁ ମାରିଦେବି।
ନାଇଁ ନାଇଁ,
ହଁ ଗୋ,
ଆମର ଇନ୍ଦ୍ରାସ ପାକା ହେଇଛି, ନିଆଁ ମାରିଲେ ପୁଡ଼ିବ କି? ଆମର ଇନ୍ଦ୍ରାସ ହେଇଛି, ପାକା ଘର
ପଡ଼ିବନି,
ତତେ ହସେଇ ଦଉଛି, ହସେଇ ଦଉଛି।
ହେଇଛି, ନିଆଁ ମାଡ଼।
ମୁନିବର ପଡ଼ିବନି।
ହଇଲୋ ହଇଲୋ, କଣ କହୁଛୁ ରେ? ଏ ସଚି ସଚି ପରା ସେ ଠାକୁରାଣୀ।
କିଏ?
ହଇଲୋ ଡାକୁଛୁ କଣ?
ହଁ, ଉର୍ବଶୀ ବୋପା ରଖିତା ନା ଆଉ।
ହଁ, ହଉ, ଡାକେ ଡାକେ।
ହଇଲୋ।
ଏ ଆଉ ଥରେ ହଇଲୋ ଲାଗିଲା ରେ।
ଏ ମା ଉର୍ବଶୀ, ମୁଁ ଚିତ୍ତର ଲୋ। ହଁ, ବୋପା ଡାକିଛି ଆ ସଭାକୁ।
ଏଇ ମୁଁ ଏବେ କାହିଁକି ଡାକିଲେ ରେ?
କାହିଁକି କାହିଁକି କାହିଁକି?
ମୁଁ ତ ଏବେ ଯାଇକି ନାଟକ କରି ଆଇଲି, ଆଉ ଥରେ ଏବେ କିଅଣ ପାଇଁ ଡାକୁଛନ୍ତି?
ବୋପା ଆଉଥରେ କିଅ ପାଇଁ ଡାକିଛନ୍ତି?
ଆଉ ମୋ ଲାଇଟ୍ ହଁ ହଁ, କିଅଣ କି ଋଷି?
କିଅ ପାଇଁ ବେଲେ ଦୁର୍ବଳିଆ ଋଷି ଆଇଛନ୍ତି। ଦୁର୍ବଳିଆ ଋଷି ଆଇଛନ୍ତି।
ହଁ,
ଆମ ତୁଣ୍ଡରେ ସେମିତି ହଉନି। ହଁ, ଦୁର୍ବାସା ଋଷି ଆଇଛନ୍ତି, ତାଙ୍କ ଆଗରେ ଟିକେ ନାଟକ କରୁ ବୋଲି ଡାକୁଛନ୍ତି।
ହଁ ହଁ ହଁ, ମୁଁ ଏ ପାଲା ପାଲି ଯାଇପାରିନି ଆଉ।
ଯୋଉଟା ପିନ୍ଧିଛୁ ସେଇଟା ପିନ୍ଧି ପଳେଇ ଆଉନୁ ଆଣା। ବୁଢାଟା ଯେ ବୁଢାଟା
ଲାଇଟ୍ ବୁଢା, ଅରେ ବୁଢା, ଏ ବୁଢା ନାଟ ଦେଖିବ।
କୋ 6 କୋଟି ବର୍ଷର ବୁଢା। ବୁଢା ଦେଖିବ କହୁଛି, ଯେମିତି ପାରୁ ସେମିତି ପଳେଇଆ ଟିକେ।
ହରେ ପୁଅ, ମୁଁ ନାଟକ କଲେ କେତେ ଭେଣ୍ଡା ପିଲା କେତେ ଦେଖୁଛନ୍ତି, ଇଏ ବାଇଆ ହେଉଛନ୍ତି, ବୁଢା କିଏ ଆଇଛି ନାଟକ।
ନାଟକ ଦଉ ପଳେଇ ଆଉ। ଆଉ ସିଏ ଆଇଛି ଦେଖିଲି କହୁଛି ଟିକେ ଦେଖେଇ ଦେବା କାମ ସରିଲା।
ହଉ ଚା ଚା ଚା, ତୁ କିଅଣ ଟେମ୍ପୁ ଧରେଇଛୁ ନା ବାଇକ୍ ଧରେଇଛୁ ନା କାଇଁ ଧରେଇଛୁ, କାଇଁ ଯିଆ ନାଇଁ?
କିଏ ଲୋ?
ଦିବସ ବେଳରେ ତୁ ହୋଇବୁ ଘୋଡ଼ି, ରାତି ହେଲେ ଝିଅ ଲୋ ତୁ ହୋଇବୁ ଲେଡି।
ହଁ,
ହଁ ହଁ,
ଆଚ୍ଛା,
ଦିବସରେ ଘୋଡ଼ା ରୂପ ତୁ ହିଁ ଧରିବୁ, ରାତି ହେଲେ ଯୁବତୀ ରୂପ ହେଉଥିବୁ।
ହଏ, କଣ କଲା ସେ?
ହଲେଇ ହଲେଇ ମଲା ସେ।
ନାଇଁ, ତୁ କାଣ ନଉଛୁ ରେ?
ତୁ କିୟ ମେଲୋ ସିନ୍ଦୁର ଧୀର ହଉନୁ?
ମୁଁ ତ କହିଲି କଣ କଲା ସେ।
ମୁଁ କହିଲି ହଲେଇ ହଲେଇ ମଲା ସେ, ତୋର କିୟ ଗଲା ଲୋ?
ନାଗୁଇ ରେ, କିଅ ନଗେଇଦୁ ଆ ମାଡ଼ରେ ପଳିଆରେ ଦେଖିଆ।
ଆଉ ନଗେଇ ଦିଆ ସିନ୍ଦୁର। ଆଉନୁ ତୋ ମା ଭଉଣୀ ପିଲ
ଏ
ଏଇ ଗାଳି କଣ କରୁଛୁ?
ଝିଅ କଥା ଜାଣିଛୁ ନା?
ଏ ଘର କଥା ଘରେ, ଗାଳି କଣ କରୁଛୁ ରେ?
କିଏ ଗାଳି କଲା?
ଦିବସରେ ତୁ ଗୋଟେ ଯୁବତୀ, ଦିବସରେ ଘୋଟକିଟା ହବୁ, ରାତି ହେଲେ ଗୋଟେ ଯୁବତୀ ହେବୁ।
ହଁ, ଯୁବତୀ ହବୁ।
ଯୋଉ ଦିନ ଅଷ୍ଟଭଦ୍ର ହୋଇବ ମିଳନ, ଯୋଉ ଦିନ ଅଷ୍ଟଭଦ୍ର ହୋଇବ ମିଳନ, ଅଭିଶାପର ମୁକତ ପୁଣି ତୋର ହେବ ନାମ।
ହଁ, ଠିକ।
ଝିଅ, ଅଷ୍ଟଭଦ୍ର ମିଳନ ପର୍ଯ୍ୟନ୍ତ
ମୁନିବର
ବଉଳ ଶୁଖିଲା ମାଣ୍ଡିଆ ଚୁନା, ସ୍ୱାମୀ ନାହିଁ ବୋଲି ଦୁଃଖ କରେ ନା ଲୋ, ଦାଣ୍ଡର ଟୋକାକୁ ଅନା।
ନାଇଁ ରେ, ମୁଁ ତ ବାପା ଯାକୁ ଅନେକ ନାଟକ ଅଛି କୋଷ୍ଟିଆରେ କୋ ଟୋକା ମୁଁ ଅନଉଛି ରେ।
କୋ ବୋପାରେ ବନଉଛୁ ଲୋ?
ଆଉ
ସିଆଡ଼େ ବଇଛି ଜୋର ତିନିଟା, ତୋ ନଜରଟା ସିଆଡ଼େ ଗା।
କିଏ କୟଣ ରେ, ମୁଁ ସିନା ପିଲା ନାହିଁ।
ନାଇଁ ନାଇଁ, ତୁ ସିନ୍ଦିଆ ପିଲା କି? ଏ ଗାଁରେ ତୋ ଘଇତା ନାହିଁ।
ଭାଇ ନାଇଁ, ତୁ କିଅଣ କହୁଛୁ?
ବଜାଉନୁ ରେ, କହିଯାଉଛି ପଇସା ନବୁନୁ
ନାଇଁ ରେ, ଭାଇ ବୋଲି ଭାଇ ବୋଲି ସମ୍ମାନ ଦେଲି ରେ।
କି? ତତେ କଣ ଅସମ୍ମାନ କଲି?
ତୁ କିଅଣ କହିଲୁ ବେ?
ତୁ କଣ କହିଲୁ ଲୋ?
ଏ ଲୋ ଡାକୁନୁ, ମାଇ ପିଲା ସମ୍ମାନ।
ନାଇଁ, ତୁ ବେ କହୁ ମାଇ ପିଲାଟେ। ହଁ, ସମ୍ମାନ ନା ତତେ ବାଜିବ ଖାଲି।
ନାରେ ଲୋକ ନା ହଇକେ ସ୍ତ୍ରୀ କି ହଇକେ ହଇକେ ଡାକେ।
ନାଇଁ ଆଜ୍ଞା, ନାଇଁ ନାଇଁ ନାଇଁ, ସୁବିଧା ନାଇଁ ଆଜ୍ଞା।
ହଁ
ମାଇକିନା ଲୋକକୁ ରହିଥଇ, ମାଇକିନା ଲୋକକୁ ହଇଲୋ ହଇଲୋ ଡାକିବ, ହଇକିଏ ହଇକିଏ କେବେ ଡାକିବନି।
ହଁ, କାହିଁକି?
ଯଦି ହଇକିଏ ହଇକିଏ ଡାକୁଥିବ, ବାଇଚାନ୍ସ ପାଟିରୁ କୋଉଦିନ ହଇଲୋ ବାହାରି ପଡ଼ିଲା, ଆଉ ଦବନି ଖାଇବାକୁ ପିଇବାକୁ।
ହଁ ହଁ, ଓହୋ, ତୋର ଆଇଡ଼ିଆଟା ଏମିତିକାର।
ତାକୁ ହଇଲୋରେ ଏକା ରଖିଥିବ।
ଏ ହଇଲ କେ ହଇଲ ରଖ, ହଇଲ କହି ଡାକୁନୁ,
ଏ
ହଇଲୋ ବଡ଼ ନା ପୁଡୁଗଲୋ।
ଆମେ ସବୁରେ ବଡ ମାଇକ୍ ନଥିଲେ।
ଥା ଥା ମୁଁ
ଛାଡ଼ିଦେଲା କାତି ଲୋ ବଉଳ, ସାପ ଛାଡ଼ିଦେଲା କାତି। ତୋ ଘଇତାକୁ ମନ ପାଉନାଣି, ମୋ ଥିଲେ ହେଲୁ ସାଥୀ।
ତୋ ବାରିକାନି ଗଞ୍ଜେଇ ଗଛରେ, ମୋ ବାରିକାନି ଛାଇ, ତୋ ମାଇପ ଖାଉନଥିଲା ରେ, ମୋ ଘରୁ ନେଲୁ ଦହି।
ଆଉ ତୋ ବାରିଆଡ଼େ ଚିକିଟା କାଦଲ, ମୋ ବାରିଆଡ଼େ ବାଲି। ତୋ ଘଇତା ଖାଉନଥିଲା ଯେ ମୋ ଘରୁ ନେଲୁ ଡାଲି।
ବିଲରେ ପୋତିଲି ଖଣ୍ଡା ଏ ଭାଇନା, ବିଲରେ ପୋତିଲି ଖଣ୍ଡା, କି ଗୀତ ଗାଉଛୁ ଭାକୁଡ଼ା ଭେଣ୍ଡାରେ, ପିଠି କରିଦେବି ଥଣ୍ଡା।
ଆଉ ଢିଙ୍କିଶାଳେ ବସିଥିଲା ହେ ଭାଇନା, ଢିଙ୍କିଶାଳେ ବସିଥିଲା, ଢିଙ୍କିଶାଳେ ବସିକି ପାଡ଼କୁ ପାଡ଼ିଲା, କୁଣ୍ଡା ଯାକ ଉଡ଼ିଗଲା।
ଚାଳରେ ଖୋଜିଲେ ନୁଣ ଏ ଭାଇନା, ଚାଳରେ ଖୋଜିଲେ ନୁଣ, ଏ ଭାଇ କୁଷ୍ଟିଆର ପୋକଡ଼ା ଗୁଣ ଯେ ଖୁଆଇବି ବେଙ୍ଗା ତୁଣ।
ଏ ବଇକି ମାଇଲି ନାତେ ଲୋ ବଉଳ, ବଇକି ମାଇଲି ନାତେ, ବଇ କଣା କରି ଆଣିଲି ତତେ ଲୋ, ଜବାବ ଦଉଛୁ ମତେ।
ପାଳରେ ଫୁଟିଲା ଛତୁ ଏ ଭାଇନା, ପାଳରେ ଫୁଟିଲା ଛତୁ, ମୋ ଗୀତ ଯାକ ରଖିଥାଏ ତୋ ତୁଣ୍ଡରେ କୁକୁର ମୁତୁ।
ଏ ଯାଇଥିଲି ମୁଁ ପିପିଲି ଲୋ ବଉଳ, ଯାଇଥିଲି ମୁଁ ପିପିଲି, ପିପିଲି ଛକରେ ତତେ ଦେଖିଲି ଲୋ, ମାଇପ କରି ଆଣିଲି।
ମାଠିଆ ମୁହଁ ତଳକୁ ଏ ଭାଇନା, ମାଠିଆ ମୁହଁ ତଳକୁ, ନାଜ ନାଗୁ ନାଇଁ ରହି ଜଳାକୁ ଯେ ଶୋଉଛି ଗୋଡ଼ ତଳକୁ।
ଏ ନାଳେ ନାଳେ ଗଲା ଭାଲୁ ଲୋ ବଉଳ, ନାଳେ ନାଳେ ଗଲା ଭାଲୁ, ପାଟିଆ ହଳଦୀ କାକୁ ଦେଲୁ ଲୋ, ବାୟାକୁ ଘଇତା କଲୁ। ଆ
ପାଳ ଗଦା କଲି ଚକି ଏ ଭାଇନା, ନଡ଼ା ଗଦା କଲି ଚକି, ତୋର ଭଳିଆ ପାଚୁଡ଼ା ଭେଣ୍ଡିଆ ଜଙ୍ଘ ତଳେ ଦେବି ଯାକି।
ଆଉ କାଉକୁ ନ ବୋଲେ କଳା ଲୋ ବଉଳ, କାଉକୁ ନ ବୋଲେ କଳା, ନ ପାରିଲେ ଘଇତା ଜଳାଲୋ ଦିଅରକୁ ଧରି ପଳା।
ସାଇକେଲ ଉପରେ ଟିଭି ଏ ଭାଇନା, ସାଇକେଲ ଉପରେ ଟିଭି। ଦୂରରୁ ଡାକିଲେ ତୋ ପାଖକୁ ଯିବି, ତୋ ତୁଣ୍ଡରେ ରକତ ଦେବି।
ଏ ସାଇକେଲ ଉପରେ ଟିଭି ଲୋ ବଉଳ, ସାଇକେଲ ଉପରେ ଟିଭି।
ସମାନ
500 ମାଗିଲେ 1000 ଦେବି ଲୋ, ଯାତ୍ରା ଦେଖେଇ ନେବି।
ମାମୁଁ ସିଏ ଜିତିଗଲା କହ ହେ।
ସମାନ।
ଆ ନାଗୁଆ ଲୋ,
ନାଇଁ ନାଇଁ, ସମାନ ସମାନ ହେଲା।
ନାଗୁ ନାଗୁ କହୁଛି
ଆ ନାଗୁ ନାଗୁଆ
ନାଇଁ, ସମାନ ହେଲା।
ଆଉ ଛାଡ଼ିରେ।
ନାଗୁଆ, ଆ ନାଗୁଆ ନାଗୁଆ,
ତମର 8ଟା, ତାର 8ଟା। ନାଇଁ ଭାଇ, ଇଏ ଜାଣିନି।
ନଅଟା କହୁଛନ୍ତି,
8 8 ତ ସମାନ ହେଲା, ମୁଁ ଗଣିଛି। ଆଉ
ନଅଟା ହେଇଲା, ନଅଟା ମାମୁଁ ହେଇଗଲା କହୁଛନ୍ତି। ଆଉ ପଦୁରି ମୁଁ ପଦୁରି କହିଦେଇ
8 8। ନାଇଁ ନାଇଁ, ପତ୍ର କାଣ ସିଆଥରେ ଗୋଟେ ପତ୍ର ପକେଇବ।
ଆ ଆ
ମୋ ମାମୁଁ ମୋର ହେଇଗଲା, ତାର ବନ୍ଦ କରିଦବ ନାଇଁ।
ହଁ ଆ ଆ
ନାଇଁ, ଆଉ ଥରେ ପଛକୁ
ଆ ପଳିଆ କୋଷ୍ଟିଆ ପଳିଆ ରେ, ଆ 16 କୋଷ୍ଟିଆ ପଳିଆ।
ଆଉ ନ ଆ ଏ ତୋ ମା ଭଉଣୀ 16 କୋଷ୍ଟିଆ ମାରିବି ଲୋ ଝିଅ କାରେ।
ଥାରେ। କାହିଁକି ମୋ ଧନ ଟିକେ ରହ।
16 କୋଷ୍ଟିଆ କଣ? ଚୋପଡ଼ା ରହିବ। ସେ କୋଷ୍ଟିଆ କୋଷ୍ଟିଆ 16 କୋଷ୍ଟିଆ କହୁଛି
ଆରେ, ଗୋଟେ ଗୋଷ୍ଠୀ କଣ, 16 ଗୋଷ୍ଠୀ କଣ?
ଶଳା, ଗୋଟେ କି ଯୋଡ଼େ କହୁନି, 16 କୋଷ୍ଟିଆ।
ସେଇଟା ଆଗ ଗୋଟେ ଥାଉ ଗୋଟା ଅବସରୀ।
ଷଣ୍ଢ ଆଇଲା।
ହଁ,
ତୁ କି ଅସଲ
ଅସନ୍ନା ଶରଣ ଦିଲ ତୁ।
ବେ
ଏଡ଼େ କଣ ହେଇଛି, ଏ ଘୋଡ଼ାଟା ବସି କାନ୍ଦୁଛି।
ବେ, ମୁଁ ଅସଲି। ହଁ
ନାରଦକୁ ଚିହ୍ନି ଦେଲା। ଏଇ ନାରଦକୁ ଚିହ୍ନି ଦେଲା।
ହଁ,
ଆ ନାରଦ ଜଳ କବାଟି ବାଟେ ଦେଲେ କଣ ନାହିଁ।
କିଏ ଲୋ ଭିତରେ ଇଏ ଇଏ ହଉଛୁ? ନାଇଁ, ଭିତରେ କିଏ ଲୋ ଇଏ ଇଏ ହଉଛୁ?
କଣ କହିଲୁ?
ତମେ କିଏ?
ମୁଁ ନାରଦ।
ତମ ଘର ବେ। ମୁଁ ତ ନାରଦ, ଇଏ ନାରଦ ମୁଁ ତ। ଆଚ୍ଛା, କିଏ ତମେ? ଘୋଟ କି କାନ୍ଦୁଛ କାହିଁକି ମୋ ଦେଖି?
ଆଉ ଥରେ ଇଏ ଇଏ ହେଲା। ନାରଦ ପାଖରେ କେଉଁଟା ଅଛି କି ଢାଉ ଢାଉ ମାଉଲା? ଆଉ
ତୁ ଟିକେ ବରେ ବାପ, ମୁଁ ତୁ ହସେ ନା, ମତେ ହସେଇ ଦେଲେ ପୁରା ନମ୍ବର।
ବେ ନାରଦ ପାଖରେ କେଉଁ ଅଛି କି? ବୀଣା ଅଛି, କେଁ କଟର କହୁଛୁ, ନହେଲେ ଢାଉ ଢାଉ ମାଉଲା।
ଆରେ ଘୋଟ କି କାନ୍ଦିଲା, ନାରଦକୁ ଚିହ୍ନି ଦେଲା।
ହଁ,
ନାରଦ ମୁନି, ମୁନିବର ଦଣ୍ଡବତ, ମତେ ଚିହ୍ନି ପାରୁନ?
ହେ ମୁନି ଦଣ୍ଡବତ, ହଁ, କିଏ ତମେ? ତମେ ତ ଅଶ୍ୱ ଜଣେ
ମୁଁ ଘୋଡ଼ା ନାହିଁ, ମୁଁ ସରଗର ଅପସରୀ,
କିଏ ଲୋ ତୁ?
ରହ।
ମୁଁ ଇନ୍ଦର ସେତା।
ତାହେଲେ ତମେ ଉର୍ବଶୀ?
ହଁ, କିଏ ଖୋଜୁଛ?
ତମ ପାଇଁ ଖୋଜୁଛି ମୁଁ, ଏତେ ଦିନ ହେଲା ଖୋଜୁଛି। ଉର୍ବଶୀ ସୁନ୍ଦରୀ କୋଟେ ଘୋଟକି ରୂପ ହେଲା।
ଚୋପଡ଼ା ଖୋଜୁଛ? ଏତେ ଦିନ ହେଲା ମୁଁ ବଡ ହଇରାଣ ରହିଛି ଏଇଠି, ଯୋଉ ଅବସ୍ଥା ହେଇଗଲେଣି କଣ।
ତାହେଲେ ଦଣ୍ଡି ରାଜା ତମକୁ ରଖିଛି।
ଫ୍ୟାନରେ ଏସି ନାହିଁ କି ମେସି ନାହିଁ, ଫ୍ୟାନ୍ ନାହିଁ, ଗରମରେ ଯୋଉ ଛଟପଟ।
ତମ ଘରୁଟା ଫେନ୍ ଦେବି। ହଁ, ଘୋଡ଼ା ସାଲ ରହିବ, ଫେନ୍ ଦେବି।
ହଁ, ଢିମ୍ବିରା ତଳେ।
ଆଚ୍ଛା ଉର୍ବଶୀ, ରହରେ ତୁ ବେଶ ବିଜି ଗଲେ ଗ୍ୟାସ୍ ପଳ।
ହଁ ହଁ
ଉର୍ବଶୀ, ତାହେଲେ ତମେ ଦଣ୍ଡି ରାଜା ଘରେ ଅଛ?
ହଁ,
ହଁ, ଅଛି।
ତାହେଲେ ସେ ତମକୁ କଣ ବର ରଖିଛି?
କଣ ରଖିଛି କହିଲେ, ମୁଁ କହିଛି, ମତେ ବିବାହ କହିଲା, କହିଲୁ, ମୁଁ କହିଲି ମୋର ସତ୍ୟ ଯଦି ରକ୍ଷା କରୁ ଯଦି କହିଲେ ତତେ ମୁଁ ବାହାବି।
ହଁ ହଁ, କି ସତ୍ୟଟେ କଲ?
କହିଲା, ମୁଁ କହିଲି ନୂଆ ଘର ରହିବି, ରାଜବୁଆସ ଘର କିନି ତୋଳିଛି ଦେଖ କିନି ଯୋଉଠି ସେଇଠି ମାର୍ବଲ ଫିଟିଂ ରହିଲି।
ହଁ ହଁ, ତାହେଲେ ନୂଆ ଘରେ ରହିଲ। ହଁ ହଁ
ମୁଁ କହିଲି କିଏ ମାଗିଲେ କାହାକୁ ଦବୁନୁ, ନାଇଁ କହୁଛି ସତ୍ୟ କରି କାହାକୁ ଦେବିନି, ନାଇଁ କା ଅଇଁଠା ଅଣ୍ଡଳ ମତେ କିଛି ଖାଇବାକୁ ଦବୁନୁ।
ହଁ, କାହାକୁ ମାଗିଲେ ଦବନି, ନୂଆ ଘର ରହିବ। ଠିକ। ଆଉ କଣ ଅଛି ସର୍ତ୍ତ?
ଆଉ ମୁଁ କହିଲି ମୋ ପାଖକୁ ତୁ ଦିନ ବେଳେ ଆଉନୁ, ରାତିକିଆ କାହାକୁ କହିଛି, ତମେ ସିନା ଦିନ ବେଳେ ପଳେଇଲେ ରାତିକି ଆଜି ଆଇବ।
ରାତିରେ କଥା।
ବେକାରିଆ ପିଲାଟା ଏଇଟା ଗୋଟେ।
ଆଉ ଘୋଡ଼ା ହେଇତି କିସ କରି ଆଇଲି।
ନାରଦ ବୋଲେ ଠିକ ଅଛି, ଦଣ୍ଡି ରାଜା କହିଛି କିଏ ମାଗିଲେ ଦବନି, ନୂଆ ଉଆସେ ରହିବ।
ହଁ, ଦବନି। ହଁ ହଁ
ଠିକ ଉର୍ବଶୀ, ତାହେଲେ ଅଷ୍ଟବଜ୍ର ମିଳନ ହେଲେ ତମେ ମୁକ୍ତି ହବ, ଏଇଟା ତ।
ହଁ
ହଁ, ନାରଦମୁନି, ନାରଦମୁନି, ତମେ ହୁଡ଼ି ଆଉ ଦେଖ ମୁଣ୍ଡଟା ନାଡୁଛି ଆଗ। ନାରଦମୁନି ମତେ ସତରେ କିନା
ଆଉ ସେଇ ରାସ୍ତା ମୁଇଁ କରୁଛି ଉର୍ବଶୀ,
ହଁ।
ମତେ ବିଜା।
ଭୟକୁ ତୁମେ ନ କର। ଏତେ ବୋଲି କରି ରାମ ନାମ ଗାଇ ଆଉ ଗଲେ ବ୍ରହ୍ମାଙ୍କ କୁମର ହେ, ରାଜା ନିକଟରେ ହେଲେ, ରାଜା ନିକଟରେ ହେଲେ।
ରାଜା ନିକଟରେ ହେଲେ।
ଦେଖି ରାଜା ପ୍ରଣିପାତ କଲେ ହେ, ରାଜା ନିକଟରେ ହେଲେ।
ମୁନ୍ଦିଆଣି ଲୋ ସମୁନ୍ଦିଆଣି, ତୁ ଦୟା ରଖିଥିବୁ ମତେ। ତୋ ପୁଅ ବିବାହ ହେଲା ମୋ ଝିଅକୁ ଲୋ, ମୁଁ ବିବାହ ହେବି ତତେ।
ସେ ବାଜାଲା 16 କୋଷ୍ଟିଆ ଯେମିତି, ଏ 16 କୋଷ୍ଟିଆ 17 କୋଷ୍ଟିଆ ସେମିତି।
16 କୋଷ୍ଟିଆ କଣ ବେ? ମାରି ମୁଣ୍ଡ ଛିଡେଇ ଦେଲୁ ଏକାଥରେ ଶୁଣ, ଗୋଟେ କି ଯୋଡ଼େ କହୁନୁ, 16 କୋଷ୍ଟିଆ କଣ କହୁଛୁ?
ଏ ଦି କୋଷ୍ଠିଆ ଯାହା ଭଲ ନାହିଁ। ନାଇଁ ରେ ଭାଇ ଭଉଣୀ, ତା ତୋର ମୋ ତ ଭାଇ ଭଉଣୀ ଜଗତର ଲୋକ ଜାଣି ଭାଇ ଭଉଣୀ ସମୁଦି ଆଣିକିନି ହବ।
ଭାଇ ଭଉଣୀର ହନି ସମୁଦାୟ ଆଜ୍ଞା।
ଭାଇ କେମିତି ହବ ରେ? ହଁ, ଭଣଜା।
ତା ପୁଅ ମୋର କଣ ଭଣଜା, ଭାକୁଡ଼ା ପିଲା ଶଳାକୁ
ହଁ, ଏଇ
ଏଇ
ଆଣିକି ରଖିଲି, ଖାଇ ଖୁଆଇ ପିଆଇକି ବଡ଼ କଲି,
ଏଇ ଭଣଜାକୁ ଗାଳି ଦେନି।
ଏଇ ଗାଳି କରିଦଉନୁ ମାମୁଁ, ଯୋଉଟା ହଉଛି ଘଇ
ଚଣ୍ଡାଳ ପିଲା ଶଳା।
ଭଣଜା ହଉଛି ବ୍ରାହ୍ମଣ ସମାନ।
ଶୁଣା, ଏ ଘଇତା ଛାଡ଼ିଲେ ଛାଡ଼, ଭାକୁଡ଼ା ପିଲା ମୋ ଘଇତା ଭାକୁଡ଼ା ହଇରେ 16 କୋଷ୍ଟିଆ ଭାକୁଡ଼ା ନାତ ପକେଇ ଦେଇ ସମାନ
ହଁ,
ଯୋ ମା ଭଉଣୀ ଆହା ହା ହା।
ନାଇଁ। ମୋ ଘଇତା ଭାକୁଡ଼ା ନାଇଁ କି ବାପା, ଛାଡ଼ିଲେ ଛାଡ଼ୁ, ଘଇତା ବିଧାତା ନା କୋଉଠି ରହୁଛୁ ରହୁ, ହାତୀ ବଣ ଥିଲେ ରଜାର ସେ କୋଷ୍ଟିଆ 16 କୋଷ୍ଟିଆ ଛାଡ଼ିକି ଯାଉ, କୁଆଡ଼େ ଯାଉଛି ଯାଉ।
ହଁ
ଏ ତମେ ତ ଗାଳି କଲ 16 କୋଷ୍ଠିଆ ବୋଲି, ଆଉ କ'ଣ ତ କୋଷ୍ଠିଆଟା 16 କୋଷ୍ଠିଆ ଯାଉ ବୋଲି କହିଲା, କ'ଣ ଲାଭ ଆଉ କ'ଣ ନାଇଁ।
ଏଇ ଗାଳିଟା ମୋ ଘଇତା ଇଆଡ଼େ ବୁଲି ପଡ଼ିଲା ଏଇ ଗାଳିଟା ଉପରେ। ଏଇ
ଏ ହଇରେ, ଭଣଜା ପ୍ରତ୍ୟେକ ଦିନ ବ୍ରାହ୍ମଣଙ୍କୁ ଘରେ ଭୋଜନ ଦିଆଯାଉଛି,
ମାମୁଁ ଥ ଥ କହି ଥ କହୁଛି ଶୁଣ,
ହଁ, କୋଉଟା?
ଜାଣିଛୁ କୋଉଟା? ଖୁଡ଼ି ଦଉଥିବ ପୁତୁରାକୁ ସେ ବ୍ରାହ୍ମଣ, ମାଇମାନେ ଭଣଜାକୁ ଦେଲେ ସେ ବ୍ରାହ୍ମଣ।
ହଁ ହଁ,
ଇଏ କିସ ଜାଣି ମାମୁଁ, ଇଏ କେବେ ଦେଇଛି
ଏ
ନା
ଆ କଥା କହିକି ମାମୁଁ ଲୋକ ଛି ଛି କରିବେ ସବୁ ମାନେ ଥୁମ୍ପିଆ ମୁହଁରେ, କୋଷ୍ଟିଆର 16 କୋଷ୍ଟିଆର ମୁହଁରେ କହିଲେ ଆର ମୋର ଭାଇ ଭଉଣୀ, ଭାଇ ଭଉଣୀ ମୁଁ ଭଲ, ମୁଁ ବିବାହ ହେଲାଠୁ ଇଏ ମତେ କିଛି ଦେଇନି ଦେଇନି।
ଆଉ କାଇଁ ଭାଇ ଭଉଣୀ। ହଁ,
କହିଲେ ମୁଁ ଟିକେ ଗୋଟେ ଭୁଲ କରିଦେଇଥିଲି, କହିଲେ ୟାଙ୍କ ଭଣଜାକୁ ମୁଁ ଭଲ ପାଇ ପଳେଇଥିଲି।
କ'ଣ କରିଥିଲ? ଗଲା ଆଉ
ମାମୁଁ ବହି ପଡ଼ିଲେ କି ଦେଖ, ଭଣଜା କଥା ପଡ଼ିଲୁ ବହି ପଡ଼ିଲେ କି ଦେଖ। ଆଁ ଆଉ ଠିଆ ହଉନା, ଭଣଜା କଥା ବୋଲେ ବହି ପଡ଼ି ଭଣଜା ଯାହା କରୁଛି ମତେ ହୃଦୟ କାଚ ସେଇ ବସ ଠିଆ ହେଇବ ପେଡ଼ି ସେ ଲୁଗାପଟା ଯାହା ଥିଲେ ପିନ୍ଧିଲେ ସବୁ କଲ, କୋଷ୍ଟିଆ ଗୋଡ଼ କୁଆଡ଼େ ପଡ଼ିଲେ ଏଇ ଗାଳି କରିଦେଲେ।
ତୋର ହୁଡ଼ୁମ୍ବ କାନ୍ଦୁଥିବ ଆଉ।
ଆଉ
କହିଲେ ବିବାହ ହେଲି, ବିବାହ ସାମାନ ପତ୍ର କିଛି ଦେଇନି। ହେଲେ ମୋ ମାମୁଁ, ମୁଁ କହିଲି ମୋର ପୁଅଟି ଜନ୍ମ ହେଲା କେତେ ଦିନ ପରେ, ମୁଁ କହିଲି ଭାଇ ଟିକେ ଜଣେଇ ଶୁଭ ଖବରଟା ଦେଖିବା କିଅଣ ହଉଛି। କହି ଫୋନ୍ ଲଗେଇଲି, କହିଲା କିଅଣ ହେଲା ଲୋ?
ହଁ ହଁ,
କହିଲୁ ମୁଁ କହିଲି ଭାଇରେ ତୋର ଆଉ ଭଉଣୀ ପଚାରିଲା, ମୁଁ କହିଲି ଭାଇରେ ତୋର ଭଣଜାଟି ଯାଇଛି। କହିଲୁ ମାମୁଁ ଫୁଲିଗଲା ସମାନ, ହାତ ଡେଇଁ ପଡ଼ିଲା ସମାନ, ସର୍ଦା ହେଇଗଲା।
ସର୍ଦ୍ଦା ସର୍ଦ୍ଦା।
ଆଉ କହିଲା ମୋର ଭଣଜା ହେଇଛି?
ହଁ,
କହିଲା ହଁ। ମୁଁ କହିଲି ହଁ। କହିଲି ଫୋନ୍ଟା ରଖିଦେଲା। 5 ଦିନ ଆଇଲା, ସୋରିଷ ଆଣିଛି 200 ଗ୍ରାମ ସୋରିଷ, ଜିରା, ପିଆଜ। ମାମୁଁ ଅମୃତଭଣ୍ଡା ସିନା କିଏ ଆଣୁଛି, ଆଣିଛି ବୋଇତାଳୁ, ଜହ୍ନି, ଏ ଯାହା ଖାଇକି ପୋକତା ମାଗିନା।
ହଁ
ଆରେ
ହଁ, ମୁଁ କାଣି ନେଇ 70 ଟଙ୍କା ବାଇଗଣ କେଜି, ତା ଘଇତା ସିନା ଧରିବା କଥା, ତାଙ୍କ ଘର ସିନା ଆଣିତା, ମୁଁ କାଣି ନେଇ।
ସେ ବାରି ପୋଟଲ, ବାରି ପୋଟଲ ସେ ଯାକ ଅବଜବ ଜିନିଷ। ମାମୁଁ ମୁନିକା ଶାଗ ଆଣିଛି, ପେଟ ଷୋଳ ମାରି ମରିନି କିଏ? ମୁନିକା ଶାଗ,
ଆଉ ମୁନି ସାଙ୍ଗେ ନଉଥିଲୁ ରେ?
ଆମୁନିକା ସାହ କାଣ କହିଥିଲୁ କି?
ମୁନିକା ଶାଗ କହିଥିଲି କିଏ କିଏ ମୋ ମରିବା ଉପାୟ କରୁଥିଲା ହେଲା କିଏ।
ଆଉ
ମାମା ଆଣିଲା ପିଲା ବି ପେଣ୍ଟ ଚଙ୍ଗିଡ଼ି ଆଣି ଚଡି ହେଲେ ତା ପାଇଁ ଆଣିନି।
ଆରେ
200 ଟଙ୍କା ଦେଇକି ପ୍ୟାଣ୍ଟ ସାର୍ଟ ନେଇଥିଲି।
ତାପରେ ନେଲା, ରହି କହିଲୁ ରହିଲାନି, ପଳେଇଲା।
ହଁ,
ତାପରେ କେତେ ଦିନ ଗଲୁ, ବଡ଼ ହେଲା ମୋ ପିଲା, ଆଉଥିଲା ଘରକୁ। ହେଲେ ମୋ ପିଲା ବଡ଼ ହେଲା, ହେଲେ ମୋ ପୁଅକୁ, ହେଲେ ମୋର ପୁଅକୁ 2 ବର୍ଷ, ତାର ଗୋଟେ ଝିଅଟି ଜନ୍ମ ହେଲା।
ଓହୋ,
ହେଲେ ମୋ ପୁଅ 2 ବର୍ଷରେ ବଡ଼, ତା ଝିଅ 2 ବର୍ଷ ସାନ।
ସାନ
ରହିକିରି ପାଠ ପଢ଼ା ନେଇଗଲା। ମୁଁ ନଉ ଏ ସଜେ ତ ମତେ କିଛି ଦେଇନି, ସେ ବାବଦରେ ପିଲା ପାଠ ପଢ଼ିକିରି ବଡ଼ କରୁ।
ନଉ। ହଁ,
କହିଲେ ରଜ ମୋ ପୁଅର ବିବାହ ନା ଚାକିରି କଲେ ମୋ ପାଖକୁ ପଇସା ପଠେଇବ ନା ଘରେ ଦେଇଦବ କି?
ବଡ଼ କରୁ ଆଉ କଣ
କହିଲେ ଆ ଘରେ ଛାଡ଼ିଦେଲି। କେବେ ମତେ ଫୋନ୍ କଲାନି।
ମା?
ସେ ପିଲା ହେଲେ ସେ ରହିକିରି ବଡ଼ ହେଲା, ମତେ କେତେବେଳେ ମମି କହି ଡାକୁନାହାନ୍ତି, ଦେଖିଲା କେତେବେଳେ ପଚାରିବା କଥା।
ଆଚ୍ଛା ଆଚ୍ଛା, ରହୁ ରହୁ, ପାଠ ପଢ଼ିବ, ଚାକିରି କଲେ।
ମୁଁ ରହୁ ରହୁ ଆସିଆଡ଼େ ମୁଁ ବାଟରେ ବୁଲୁଛି। ଆଉ ଏବେ ଲକଡାଉନ ସକଡାଉନ ଟାଇମ୍ ହେଲାଣି, ଆମ ସିଆଡ଼େ ମୁଢ଼ି ଖଦି ଚାଲିଲା।
ହଁ ହଁ
ମୁଁ କହିଲି ଭାଇ ତ ବାଟ ପଡ଼ିଯାଇଛି, ବାଟ ଖୋଲିବ ଯିବି, ନହେଲେ ମୁଢ଼ି ଖଦି ପାଇଁ ଦେଖିବା।
ହଁ, ଦେଖିବା।
ଗଲି ଗଲୁ ବାଟରେ ଠିଆ ହେଇଥିଲା ପିଇସା ହେଇ ଗଲି ଯେତେବେଳେ କବାଟା ଧଡ଼କିନା ମଡ଼େଇଦେଲା ସମାନ।
ହଁ, ଆରେ ଆରେ,
କହିଲା କୁଆଡ଼େ ଆଇଛୁ ପଚାରିଲା, ଭଉଣୀ ପଚାରିବ
ହଁ, ପଚାରୁନୁ ଶଳା, ମୁହଁରେ ତୁଣ୍ଡି ବାହିନି କି ସେ ହାତରେ କିଛି ନଗେଇନି କି କିଛି ନାହିଁ।
ଭଉଣୀ ପଚାରୁ କୁଆଡ଼େ ଯିବନି? ତୁଣ୍ଡି କରେ କରୋନା ସମୟ।
କହିଲା। ସେ ଅଙ୍ଗନବାଡ଼ି ଦିଦି ଡାକିଲା, ନାକରେ ଗୋଟେ କଣ ଗେଞ୍ଜିଲା, ଯୋ ଛିଙ୍କି ଛିଙ୍କି ମଲ୍ଲି କହିବା କଥା ନାହିଁ ସମାନ ଗେଞ୍ଜିରି ଘରକୁ ନେଲା।
ହଁ
କହିଲା ଭଉଣୀ କଣ ଖାଇବୁ, କଣ ଦରକାର? ମୁଁ କହିଲି ଭାଇରେ କେବେ ମାଛ ଟିକେ ପାଟିରେ ବାଜିନି, ମାଛ ଟିକେ ଆଣୁ କିରେ, ବଡ଼ ମାଛ।
ହଁ, ସର୍ଦା।
କହିଲେ ସରଦା। କହିଲା ଖାଇବୁ, ବଟା ବାଟି କରି ରଖ, ମୁଁ ଯାଉଛି ଆଣିବ। ଆମେ ନଣନ୍ଦ ଭାଉଜ ବେସର ବାଟିକିରି ବଇଛୁ, ଆଇୟ ପରା ଆଇୟ ପରା ଆଇୟ ପରା, 4ଟା 5ଟା ହେଲାଣି, କେରାଣ୍ଡି ଚୁଙ୍ଗୁଡ଼ିଆ ଧରି ଗଦାଡ଼ିଆ କୋଷ୍ଟିଆ ଧରି ଆଇଛି। ସେ ମୁଁ ଖାଇକି
ଆରେ
ହଁ,
କଣ୍ଟା
ବଡ଼ ମାଛ ଟିକେ ଆଣିଲୁନି?
ବଡ଼ ମାଛ କୋଉଠି ବିକା ହଉଥିଲା କି ବୁଆ ଆଜ୍ଞା? ଆଣି ଦେଇ ଗେମ୍ଫି ଦେଇଥାନ୍ତା ଯେ।
ଲକଡାଉନରେ କୋଉଠି ଆଉଛି ବିକା?
ହେଲା। ତା ଭାଉଜ କହିଲା ତମ ଭାଇର ବୁଦ୍ଧି ସେ ତା କୋଉଠି ମେଳି ନଥିବ ଆଣିନଥିବ।
ଖାଇଲ?
ଖାଇଲି, 2 ଦିନ ରହିଲି ରହିଲି।
ହଁ ହଁ
ମୁଁ କହିଲି ଭାଇ ଏଥର ପଳେଇବି, ପଳେଇ କହିଲୁ।
ହଁ,
କହିଲା ଯୋଉ ପରା ଯାଉନୁ ଯାଉନୁ, ହଇ ଭଉଣୀ କିଏ ଘୋଡ଼ିଅ ଯା ଯା କହିକି
ଆରେ ଘୋଳିଲୁ କିରେ ତୁ?
କିଏ ଘୋଳିଲା ହେ? ତା ଘଇତା ଦିନକୁ ତିନି ଥର ଫୋନ କରୁଛି, ଆ ଅଲଡ଼ି ପାଳି ଅଛି ତୋଳିଆ, ଅଲଡ଼ି ପାଳି ଅଛି ତୋଳିଆ ବୋଲିକିରି ତାକୁ ଫୋନ କରି କରି ଡାକିକି ନେଇଗଲା।
ହଁ,
ମତେ କହୁଛି ଦୋଷ ଦଉଛି ଶଳା, ବାଇ ଛାଲିକି ବାଡ଼େଇବି ଯେ ଏକାଥରେ ପଳଉ, ଜାଣିଛୁ ନା ନିଜେ।
କିଏ ହେଲା ଆମର ଅଲଣ ଲଗେଇଛୁ।
ଆଉ କଣ କେଜାଣି ତମର ନଗେଇଛ ନ ନଗେଇଛ, ତୋ ଘଇତା ତ ଫୋନ କରି ଡାକୁଛି, କାହା ଦୋଷ?
ଲୁଗାପଟା କିଏ ଦେଲାନି?
ତାପରେ ମୁଁ କହିଲି ଆଉ ପଳେଇ ଯଦି, କହିଲି ଲୁଗାପଟା ଟିକେ କିଣିଦେ ପଳେଇ।
ହଁ ହଁ,
ମୁଢ଼ି ଆଣିଲା ଗଉଣୀ ହବ, ଗୋଟେ ଲେଟ ସାର୍ଟ ଆଣିଲା, ଛାୟା ବ୍ଲାଉଜ ଆଣି, ସେ ଲେଟ ଶାଢ଼ୀ ପିନ୍ଧିକି ଛାୟା ପାଟି ନ ପିନ୍ଧିଲେ
ଆରେ
ହଁ, ଏଇଟା ବଦମାସି ମାଇ ପିଲାଟା ହେ।
ଶଳା ଆସିକି ଭେଁ ଭେଁ ଦୋକାନରୁ ଆଣିଲି।
କୋଉ ଦୋକାନରୁ?
ଭାଇରେ, କି ଦୋକାନ?
ଭେଁ ଭେଁ ନାଇଁ କି, ଏ ଯୋଉ ବସଷ୍ଟାଣ୍ଡ ଉପରେ, ପୁରୁଣା ବସଷ୍ଟାଣ୍ଡ ଉପରେ।
ଭେ ଭେ।
ହଁ।
ଏ ନାଁଟା ଶୁଣୁଛ କି? ଭେ ଭା ଦୋକାନ ଶୁଣୁଛ ନାଁଟା? ଓ ହସ।
500 ଟଙ୍କା ଦେଇକିରି ଆଣିଥିଲି ସାୟା ବ୍ଲାଉଜ ଶଳା।
500?
ଆଉ 200 ଟଙ୍କା ବ୍ଲାଉଜଟା, 300 ଟଙ୍କା ସାୟାଟା।
ବାସ୍।
ବେଲା ଗରମ ନାଗିବ, ଉତୁ ଉତା ନାଗିବ, ପିନ୍ଧି ପାରିନି ରେ ଭାଇ, ବେଲା ନେଲାନି।
ତାପରେ ମୁଁ କହିଲି ଆ ତ ବୁଦ୍ଧି ଭଲ ନାହିଁ, ଧରଲି ପଳେଇଲି ଘରକୁ। ପଳେଇଲି ଗଲୁ, ଫୋନ କଲା, ମୁଁ ନାଟକ ଅଛି, ଫୋନ କଲା, ଫୋନ କାନ୍ଦିଲା। ମୁଁ କହିଲି ଏ ଆହୁରି ଭୁଲ ଗୋଟେ ରହିଲା କଥା ମୋ
ଚଲ ଚଲ, ପୁରାଣ ଚଲ। ମୋ ଗୋଦଡ଼ା ଗୋଡ଼କୁ ଘଷେ।
ଶୁଣ।
ନାଇଁ ଲୋ, ଯୁଆଡ଼େ ପଳେଇଲା ସିଆଡ଼େ କିଏ ମାରୁଥିଲୁ?
ନାଇଁ ରେ, କୋଉଠି ମାରିଲି?
ମୋ ମୋବାଇଲ ଫାଟି ଡିସପ୍ଲେ ମାରିଲେ।
କୋଉଠି ରଖିଛୁ ମୋବାଇଲ?
ମୋ ପକେଟରେ।
କି ମୋବାଇଲ ନା?
ମାଇପର ମ୍ୟାକ୍ସୁ।
ନାଇଁ ରେ, ମୁଁ ତ ଭାଇ ତୋର କାଣି ପୁଡିଲା ରେ।
କାଣେ ବୋଉ ଲୋ, ପଇସା ନବୁ ହାଡ଼େ ହାଡ଼େ 50 ଉଣା ହେଲେ ମନ୍ଥି ହବୁ, ପଇସା ଫିଙ୍ଗି ଦବୁ ବୋଉ କି ଅମେ 50 ଉଣା ହେଇଗଲେ ମନ୍ଥି ହବୁ।
ଦେଖ ଦିନ ହେଲା କଥା।
ବୋଉ।
ଏଠି ବାରୁଣା କଟକରେ ନାରଦ
ମୁଁ ମାମୁ ତମେ ଦିଆ ଅନେଇ।
ହଁ।
ଏକାଳରେ ନାହାନ୍ତି ତ ଦ୍ରୌପଦୀ କୁନ୍ତି, ସୁଭଦ୍ରାଙ୍କର ସେଇ ପାଳି ହୋଇ।
ଇସ୍।
ଆଉନୁ ଦେବି କି ତୋର କିଏ ହଉଛି ରେ? ବଜଉନୁ ରହିଯାଉଛୁ କିନା।
ଦୋରେ କାକି ଦୋଦାରେ କୋଷ୍ଟିଆ।
ଦେବୀରେ ବାପୁ।
ଏ 16 କୋଷ୍ଟିଆ ଭାଇରେ, କିସ୍ ତା ବାଲା ଚୁକା ଦେ ଟିକେ, କିସ୍ ଦେଉ କି?
ଇଏ ଆଇଲା ଦାଣ୍ଡ ଆଡୁ ବୁଝିଲା ବାରି ଆଡୁ।
ବାବେ।
ନାଇଁ ରେ, କିଅନ୍ତୁ କହୁଛୁ ରେ, କିଅନ୍ତୁ ହଉଛୁ?
କିଏ ହେଲା ଲୋ?
କିସ୍ କହିଲୁ କଣ ରେ?
କୋ କିସି ଚକୋଲେଟ ଦେଇ କହିଲି।
ଆଉ କୋଉଟା କହିଲୁନୁ?
କୋଉଟା ନଗେଇଲେ ପଦ ଛିଡିବ କି?
କହିଦିଅ ସେମାନେ, ମୁଁ ବୋଲେ ଛାଡ଼ିଲି।
ଏ ବୋଉ ପିଲା ଟିକେ ଶୁଣ।
ତମେ ତ ଯୁଆଡେ ବୁଲି ପଡୁଛ ଖାଲି ଇଆଡେ ଏକା ଆଉ। ହଁ, ତମେ ତ ମୁଁ ହଁ, କଣ?
ଏଡେ କଣ ହେଲା ଜାଣିଛ? ହାଁ? ଆରେ ଏକାଳେ ମିଳିଗଲେ ବ୍ରହ୍ମାଙ୍କ ନନ୍ଦନ, ଦୁଆର ମୁହଁଟାକୁ ଦେଲେ ଚାହିଁଣ।
ଏ ମାଇଲଲୁ।
ଘରେ କିଏ ଆବେ କାରଣ ଭଲ ଭଲ ଭାଇ।
ତାକୁ କହୁନ ଧୀରେ, ସେ ମାଇ ପିଲାଟା କିଛି କହୁନ ନା କଣ?
ଘରେ କିଏ ପୁଣି ନାହାନ୍ତି ଜାଣିଲେ, ବୀଣାରେ ରାମ ନାମକୁ ଗାଇଦେଲେ।
ହଇ ହଇ।
ସୁଭଦ୍ରା ବୋଇଲେ ଆସିଛନ୍ତି ନାରଦ, ତକ୍ଷଣେ ଧୋଇଦେଲେ ନାରଦଙ୍କ ପାଦ।
ସିକଡେ ଭାଇ ଟାଟା।
ଧ ଧ ଧ ଏଇଟା।
ଆଜି ମାରିଦେଇ ମାମା, ଆଜି ଥୋଇ ଦେଇ ସେମାନେ କିଏ ତୁ ହଉଛୁ ରେ, କୋଉଟା ଧରି ରେ?
ଏଇଟା ବଢେଇଛି ଦେଖୁଛୁ ନା ନାଇଁ? ସେଇଟା ଦେ, ସେ ଅଣ୍ଟାରେ ହାତ ଦେଇକି।
ସେ ମାଉତରା କହିଲେ ହନି ଧ ଧ ଧ ଏଇଟା।
ତୁ ହେଲେ ସିନା କହିଲି କୋଉଟା ହେଲେ।
ଶୁଆଗି ହଉଛୁ ରେ ତୁ। ତୁ ମୋର ଏତାର ଭାଇ ରେ।
ତୁ ମୋ ତାର ଭଉଣୀ ଲୋ।
ଚୋପାର ଭାଇ।
ଏ ଝିଅ ଶୁଣ, ମଜା କଥାଟା ଶୁଣ।
ତା ବନ୍ଦ କରନ।
ଘରେ କେହି ନାହାନ୍ତି, ଦ୍ରୌପଦୀ ନାହାନ୍ତି, କୁନ୍ତି ନାହାନ୍ତି, କୁଆଡ଼େ ଯାଇଛନ୍ତି ପଡ଼ିଶାକୁ? ପଞ୍ଚପାଣ୍ଡବ ମଧ୍ୟ ଯାଇଛନ୍ତି କୁଆଡ଼େ, ଖାଲି ସୁଭଦ୍ରା ଏକା ଅଛନ୍ତି। ରାମ ନାମ ଯେମିତି ଗାଇଦେଲେ, କହିଲେ ଗୋସେଇଁ ଆସିଲେ ପୁଣି ପାଦଟାକୁ ଧୋଇବାକୁ ଗଲେ। ପାଦ ଧୋଉ ତ ବେଳେ ନାରଦ ମହର୍ଷି ସୁଭଦ୍ରାକୁ ଦେଖି ଟିକିଏ ଦେଲେ ହସି।
ଆହା।
କଲ୍ୟାଣ ନଦେଲେ ତାଙ୍କୁ ମୁନିବର, ସୁଭଦ୍ରା ସେକାଳେ ଯୋଡ଼ି ଦେଲେ କର।
ମଲ୍ଲିଫୁଲ ବାସନକୁ।
ଚା ବୁଲି ଯିବା ଷ୍ଟେସନକୁ।
ଯାଇ କିଏ କରିବା ରେ?
ଚାଲୁନୁ ଗଲେ ହନୁମାନ କରିବା।
ନାଇଁ, ତୁ କାଣେ ରହୁଛୁ ରେ?
ତୁ କିଏ ମେଲ ସିନ୍ଧି ହଉଛୁ?
ନାରଦ କୋଉ ସୁଭଦ୍ରା କହିଲେ, ପ୍ରଭୁ ମୁଁ ଆପଣଙ୍କୁ ଜୁହାର।
ତୁମେ ଏଇଟା କହୁଥିଲି ଆଣ ନ କହି କୋଷ୍ଟିଆ ଖାଲି ପବନ ବୁଲେଇ ଦଉନି ସେମାନେ।
ତାହେଲେ ଆପଣ ମତେ
ନାରଦ ମୁନି, କେତେ ଦିନରେ ପାଦ ପକେଇଲ ଘର ଆଡ, କେତେବେଳେ ଆଉ ନ କହି ପାଦ ଦେଖ।
ଝିଅ ପାଦ କାଣି ଦେ, ମୁଁ ପାଟିରେ ପକେଇଦେବି ସବୁ ଦେହ। ଝିଅ ଲୋ।
ନାରଦ ମୁନି,
ତତେ ମୋର ବଡ଼ ଦୟା ଆସୁଛି।
କେତେବେଳେ ଘର ଆଡ ଆଉ ନ ମନ ପକଉନ।
ଆସିବି କଣ, ତତେ ତ ହିନୀମାନଙ୍କର ରଖି ଯଦି ବାରୁଣା କଟକରେ ତୋର ଦେହର ଦେଢ଼ଶୁର, ତୋ ଯା ଜଉଳି ସମସ୍ତେ, ତୋ ଶାଶୁ।
ଖିଅଣ ତମ ମୁଣ୍ଡ ଫୁଣ୍ଡ ନାରଦ ମୁନି ଖରାପ ହେଇଲାଣି।
ତୁ ଗୌଡ଼ ଏ ଦ୍ରୌପଦୀ ବ୍ରାହ୍ମଣ ପିଲା କେତେ ଯୌତୁକ ଆଣିଛନ୍ତି, ତାକୁ କେତେ ଜାଗ୍ରତ।
କେତେ ଟଙ୍କାର ଗଞ୍ଜେଇ ଖାଇଛ ବା?
ତୁ ଗୌଡ଼ ପିଲା, ତୋ ବାପା ନନ୍ଦ ଗୌଡ଼ କେତେ ଦେଇଛି, ଯଦି ଯୌତୁକ ଆଣିନୁ ବୋଲେ ତୋ ହିନୀମାନ ଦେଖ।
କିଏ ହିନୀମାନ ମତେ?
ଘଷି ଏକା ତିନି ଅଖା ଆଣିଥିଲୁ।
କାଣି ଦଉଛୁ ରେ?
ମତେ କେତେ ଭଲ ପାଉଛନ୍ତି, ସବୁଠୁ ମୋ ସ୍ୱାମୀ ବେଶୀ ମତେ ଭଲ ପାଉଛି।
କିଛି ହେଲେ ପାଉନି।
ଯଦି ତୋତେ ଭଲ ପାଉଥିଲେ
ହଁ,
ନାଇଁ,
ମତେ ସମସ୍ତେ ଭଲ ପାଉଛନ୍ତି, ମୁଁ ଯୋଉଟା କହି ସେଇଟା ମୋ ପାଇଁ ଆନ୍ଦୁଛନ୍ତି।
ଆଗ ସୁଭଦ୍ରା, ମୁଁ କହିବାକୁ ଗଲେ ତତେ ଦେଖିଲେ ମୋର ବିକଳ ହଉଛି।
ମତେ କାଣି ବିକଳ ଲାଗିବ ତମେ ଦେଖିଲେ?
ଆଜି
ମୋ ଭାଇ କେଡର ହରି ହରି ଶ୍ରୀ ହରି ଶ୍ରୀକୃଷ୍ଣ।
ଆଲୋ ଭାଇ ଯାହାର ପୁଣି ଦେବତା ଜଗନ୍ନାଥ, ସ୍ୱାମୀ ଯାହାର ଗୋବୀରବର ପାର୍ଥ।
ମୋ ଭାଇ ତା ଯାଉ ତାହେଲେ।
ଏଡ଼େ ହିନିମାନି ପୁଣି ହୋଇଲୁ ସୁଭଦ୍ରାଇ।
ଆଜି ବାରୁଣୀ ପଡ଼ିଛି ପୁଣି ଗଙ୍ଗାରେ ତ ରହି।
ହଁ।
ଆଜି
କେହି ତୁମକୁ ପୁଣି ଜଣେ ନେଲେ ନାହିଁ, ତମ ସ୍ୱାମୀ ନେଲେନି, ତମ ଶାଶୁ ନେଲାନି, ତମର ଯା ନେଲାନି।
ବୁଢ ମୋ ଶାଶୁ ବିଲା ଆଡେ ଧାନ ବାଛିଛି କହିଲା।
ସଉତୁଣୀ ନେଲାନି ବାଳୁଙ୍ଗା ବାଛିବାକୁ।
ଆଲୋ, ଯୌତୁକ ପୁଣି ଆଣି ନାହୁଁ ପୁଣି ନନ୍ଦରାଜାଙ୍କର ଝିଅ,
ଆ
ତେଣୁକରି ତତେ ଦୟା ନ କରନ୍ତି ପାଣ୍ଡବ ତ ପାଞ୍ଚ ପୁଅ।
ଆ
ଅର୍ଜୁନଙ୍କର ତୋର ନିକଟରେ ନାହିଁ ଗୋ ସରଧା କେବେ,
ଏ
ନହେଲେ ବାରୁଣୀ ସ୍ନାନକୁ ସୁଭଦ୍ରା ନେଇଥାନ୍ତେ ଲୋ ଏବେ।
ଏ ମୁତୁରି ମୁତିଲା କମଳ ତିନ୍ତିଲା ଦାଣ୍ଡୁକୁ ଲାଗିଲା ଧାର। ମୁତୁରି କହୁଛି ଆହୁରି ମୁତିବି ଭାସି ଯାଉ ଘର ଦୁଆର।
ଯା ସିଆଡ଼େ କଇରେ ପାଟିରୁ ବାହାରିବ ସେମାନେ।
ବାୟାରେ
ମୁଁ ମୁତିଲେ ମୁଁ ତ ତୋର କି ଯାଉଛି ବେ?
ହଉ ହଉ
ନାଇଁ, ବଡ ଜିଦିଆ ମାଇକିନା।
କିଛି ମାମୁଁ, ମୁଁ ଆଉ ହଉନି କିଏ କଲେ ତାଙ୍କର ରାଗିଲେଣି ସବୁ ତ।
ଝିଅ ଗୋ। ହଁ, କାନ୍ଦିଲେ କାନ୍ଦିଲେ ସୁଭଦ୍ରା କହିଲେ ବାରୁଣୀରେ ପଡ଼ିଛି ନାହିଁ ତ, ମୋ ସ୍ୱାମୀ ନେଇଥାନ୍ତେ, ମୋର ଧର୍ମ ଯୁଧିଷ୍ଠିର, ମୋର ଦେଢ଼ଶୁର।
ନାରଦ ମୁନି ସତ କହୁଛ? ନାଇଁ ନାଇଁ, ମୋ ସ୍ୱାମୀ ମତେ ସବୁ। ତମେ ମିଛ କଥା କହୁଛ, ତମେ ନାଟ ଗାଇଛ। ମୋ ଦେଢଶୁର ମତେ ଏତେ ଭଲ ପାଉଛନ୍ତି, ମୋ ସ୍ୱାମୀ ମତେ ଏତେ ଭଲ ପାଉଛନ୍ତି।
ହେଲା ଯେ ଆଜିକାଲି ତ ଟଙ୍କା ତୁ ତ କିଛି ଆଣିନୁ ଘଷି ସେ 4 ବସ୍ତା ନା 5।
ମୋ ଶାଶୁ କହିଲେ ମୁଁ ଧାନ ବାଛିବାକୁ ଯିବି, ମୋ ଦେଢଶୁର କହିଲେ ପନିପରିବା ଆଣିବାକୁ ଯିବି।
ହଁ, ଗୁଆ ଘିଅ ତ ଟିକେ ଆଣିପାରୁନୁ।
କହିଛି ଗୁଆ ଘିଅ କାଣା ଆଣିରେ ଗୁଆ ଘିଅ
ତମକୁ କିଏ ଶ୍ରଦ୍ଧା?
ଆଉ
ଯଦି ଶ୍ରଦ୍ଧା ଥାନ୍ତା ତୋ ଶାଶୁ ତୋତେ ବାରୁଣୀ ନେଇନଥା।
ବାରୁଣୀ ଆଜି?
ଆଚ୍ଛା ହଁ, ଗଙ୍ଗାରେ ବାରୁଣୀ ପଡ଼ିଛି।
ଆଜି ଆଜି ଗୁରୁବାର, ଗୁରୁବାର ବାରୁଣୀ ପଡିଛି।
ହଁ, ସୁଭଦ୍ରା କହିଲେ ଗୁରୁବାର ବାରୁଣୀ ପଡ଼ିଛି।
ହଁ,
ନାରଦ କହିଲେ କୋଉ କାଳ କେମିତି ପଡ଼ିଯାଉଛି ନା, ଆଜି ସମସ୍ତେ ବାରୁଣୀ ସ୍ନାନ ଗଲେଣି ଆଉ ତମେ କେମିତି ଯାଇନ?
ଆଉ
ମତେ ରାନ୍ଧିଆ ଦୁଟା ପକେଇ ଦେଇଛନ୍ତି ଆଜି।
ହଁ, ତତେ କିଏ ଶ୍ରଦ୍ଧା ନାହିଁ।
ନାରଦ ମୁନି ସତ କହୁଛ?
ନାଇଁ, କାନ୍ଦିବା ଦରକାର।
କାହିଁ ଆଉ ଇଏ ହେଲୁ ଲୋ ଝିଅ? ଦେଖ ଆଉ ଥରେ ଇଏ ହେ ନା ଲୋ ମା।
ମୁଁ କହିବି। ଆଚ୍ଛା ସୁଭଦ୍ରା, ଗୋଟେ କାମ କର, ଆଉ ଗୋଟେ ଶୁଭୁଛି
ଏବେ ଇଏ ମାମୁଁ ତମେ ହଁ, ତବେ ଇଏ ଶୁଭୁଛି କି?
ନାଇଁ, ଆଉ କିଛି କହିବି।
ତାର ବାୟା।
ତୁ ଦୀର୍ଘ ନାରଦ ମୁନି ମତେ କି
ଆଚ୍ଛା ଝିଅ ସୁଭଦ୍ରା, ତୁ ଲେଖା କଲେ ମୋର ଭଉଣୀ ହବୁ।
ହଁ, ମୁଁ
ଗୋଟେ କାମ କର, ତୁ ଯଦି ବାରୁଣୀକି ଯିବୁ ମୋ ସାଙ୍ଗରେ ଆସୁନୁ, ତ ଗାଧେଇକିରି ପଳେଇ ଆସିବୁ,
ଆଉ ତମ ଗାଳି କରିବେ ସମସ୍ତେ, କୁଆଡେ ରାନ୍ଧିଆ ଦୁଟି ପଡିଛି, ରାନ୍ଧା ହେଇନଥିବ, ଗାଳି କରିବେ।
ସମାନ ଠିକ ସମୟରେ ପହଞ୍ଚେଇ ଦେବି।
ପଞ୍ଚ ନାରଦ ମୁନି ଚାଲ ଯିଆ ଚାଲ।
ହଁ, ମୋ ଗାଡ଼ି ଦେବ।
ଆରେ ଛନ୍ଦ କଥାକୁ ସୁଭଦ୍ରା ମାରେ କେବେ ବୁଝି ନ ପାରିଲେ।
ଏ
ନାରଦ ସହିତେ ପୁଣି ଗଙ୍ଗାକୁରେ ସ୍ନାନ ଉଦ୍ଦେଶ୍ୟ ଗଲେ।
ଲେ
ଦେଖିଲେ କିଏ ତ ଜନ ସମାଗମ ସେଇଠି ତ କିଛି ନାହିଁ,
ହି
ହୁଙ୍କା ନାହିଁ କି ଚଣା ନାହିଁ ରେ, ଚଟେଇ ଗୋଟିଏ ନାହିଁ।
ଶାଶୁ କାଣିକି ବୋହୁ କାଣି ଲୋ ନଣନ୍ଦ ଆଖିରେ ଫୁଲା, ତିନି ଜଣ ଯାକ ଚୁନା କୁଟି ଗଲେ କାହାକୁ ନ ମିଳେ କୁଲା।
ଆରେ ଶାଶୁ ତ କାଣି,
ମାମୁଁ
କାଣି
ବୋଉ ତ ହେଲେ କାଣି, ନଣନ୍ଦ ଆଗରେ ଏଡେ ବଡ଼ ଫୁଲା ପଡ଼ିଛି, ସିଏ ହେଲେ କାଣି, କୁଲା କାହାକୁ ମିଳିବ?
କାଣି କାଣି ଶାଶୁଟା ଚାଲାକିଟା କିନ୍ ଚାଲାକି ବେଲେ ବୋଲେ ଯଦି ଭଲ ବୋହୁ ପିଲାଟା ଆଣିବି କୋଉଦିନ ଅଲଣା ହେଲା କି ନୁଣିଆ ହେଲା କହିବି, ନହେଲେ ଏ କାମ କଲୁ କି ସେ କାମ କଲୁ କି ବିଲୁ ଗଲୁ ବୋଲି କହିବି।
କି ଚାଲାକି? ହୁଁ, ହଁ ହଁ, ହୁଁ ହୁଁ,
କହିଲେ ବୋଲି ଏ କାଣିକି ବେଶୀ ଜଣା ପଡୁଛି ଧୀରି ବଲ କାଣି ବୋଲି କହିବ, ଭଲ ଲାଗିଥିବ କହିବ।
ଭଲ ବୋଲେ କହିବୁ
ଯଦି ମୋର ଉପରେ କାଣିଟେ ଆଣିଥିବି ବେଲେ ଲାଭ କେମିତି ଲାଭ ହେଲେ ମାସକୁ ମାସ ଆର ହଜାରେ ତାର ହଜାରେ ଝିଅର ହଜାରେ ଆରାମରେ ଚଳିଯିବ ମାସ।
କି ଲାଭ? କି ହଜାରେ
ଭିନ୍ନକ୍ଷମ ଭର୍ତ୍ତା।
ଭର୍ତ୍ତା ମିଳିବ ବୋଲି କାଣି ବୋଉଟା ଆଣିବ କିରେ?
ଆରେ ତୁ କାଣେ ବାଲ ବୋଲ ମାମୁଁ ମାମୁଁ ଏଟା ଝିଅ ତାହେଲେ କିଏ ନେ ତା ଝିଅ ପିଲା
ଆରେ ବାପ,
ହଁ, ତତେ ତ ସବୁ ନଉଥିଲେ ଲୋ।
ହେଇଥିଲେ।
ଆରେ କେହି ହେଲେ ଗଙ୍ଗା ସାଗରରେ ନାହାନ୍ତି।
ହଁ,
ନାରଦ ମୁନି, ନାରଦ ମୁନି କାହିଁକି ଚଟେଇ ନାହିଁ କି ମଲେଇ ନାହିଁ କି କେ ନାହିଁ କି ପେ ନାହିଁ ଚେ
ହୁଁ ହୁଁ,
ଆଉ
ନାହିଁ କିଛି ନାହିଁ।
କିଏ ଯିଏ ଆସିଲା ସେ ଗଲାଣି ନା ତୋ ପାଇଁ ଅଛନ୍ତି?
ହଁ, ଅଳ୍ପ ସମୟ ପଡ଼ିଥିଲା।
ଯା ଗାଧେଇ ପକା। ଆସିଲଣୁ ଅଳ୍ପ ସମୟ ଥିଲା, ସେ ଗଲାଣି, ସେ କଥା ଗାଧେଇ ଯା।
ହଁ, ଆଇଛୁ ତ ଗାଧେଇ ପକା।
ନାରଦ ମୁନି ତମେ ଅଣ୍ଡା ଗୋଟେ ଇଆ ଠିଆ ହେଇଥ, ମୋ ଗାଉଁଚା ନିଏ ଗୋଟେ ଗାଉଁଚା
ଆଜ୍ଞା ଯିବି ତମ ଘରଟା ବେକାରିଆ ପିଲା ନରେ।
ହଁ, ସେ ଗୋଟାକରେ ସବୁ ଯାକ। ନାଇଁ ନାଇଁ, ଗୋଟେ ଗାଉଁଚା ପିନ୍ଧି ଯାଇଛୁ, ସେଇଟା ତ ହୁଡ଼ା ଉପରେ ରଖିଦଉ, ତୋଠ ଉପରେ ରଖିଦେଇ ଗାଧେଇ ପଳେଇବୁ ଆଉ।
ହଉଛି ଆଉ କଥା ପରେ ଦଉନୁ।
ଆଚ୍ଛା ସୁଭଦ୍ରା, ତମେ ଆସିଛ ଯେବେ ଗଙ୍ଗାରେ ସ୍ନାନ କର, ତ ମୁଁ ଆସୁଛି ଟିକେ।
ହଁ
ତମେ ସିଆ ଠିଆ ହେଇଥ,
ହଉ, ମୁଁ ଏଠି ଖଣ୍ଡେ ଦୂର ଅଛି ଆଜ୍ଞା।
ହଁ,
ହଉ ମୁଁ ଗାଧେଇବା ଯାଉଛି।
ଆର ତୋଠରେ ସୁଭଦ୍ରା ଗାଧୋଇ ଗଲା ବେଳେ ନାରଦ ଯାଇ ପହଞ୍ଚିଲେ ଦଣ୍ଡି ରାଜା ନିକଟରେ।
ଧର୍ମ ନାହିଁ, ଧର୍ମ ନାହିଁ,
କିଏ?
କିଏ ତମେ?
ମୁଁ କହୁଛି ଧର୍ମ ନାହିଁ।
କିଏ ଇଆଡେ ଅଛି ଧର୍ମ? ଇଆଡେ ଆସ। ସେ ଭିତରେ କାଣେ ପାଉଛ?
ନାଇଁ, ଧର୍ମ ନାହିଁ,
ସେ ଭିତରେ କାଣେ ପାଉଛ? ମୋ ଦେଢଶୁର ନା ଧର୍ମରାଜ। ଆସ ଇଆଡେ ପାଖକୁ, ଇଆଡେ ଆସ।
ନାଇଁ, ଧର୍ମ ନାହିଁ।
କିଏ କହୁଛ ଇଆଡେ ଆସୁନା, ଆସ।
କାହିଁ କାହିଁ ବୁଲେ
ତମେ କିଏ?
ମୁଁ ଜଣେ ଶରଣାର୍ଥୀ।
ଆଉ ତମ ପାଖରେ ଘୋଡ଼ାଟା କିଣ, ମାଇ ଘୋଡ଼ା ନା ଅଣ୍ଡ୍ରା ଘୋଡ଼ା ଠିଆ ହେଇଛି?
ମାଇ ଘୋଡ଼ା।
ତାହେଲେ ମୋର ଶରଣ ରଖିପାରିବେ କି ଆପଣ? ଧର୍ମ ଅଛି ତ?
ହଁ, ଧର୍ମ ଅଛି।
ତମର ଦେଢ଼ଶୁର?
ମୋ ଦେଢ଼ଶୁର ଧର୍ମରାଜ।
ଜାଣିଗଲେ ଦଣ୍ଡି ରାଜା ଇଏ ହେଉଛନ୍ତି ସୁଭଦ୍ରାଙ୍କ, ସୁଭଦ୍ରା ଅର୍ଜୁନଙ୍କର ପାଟରାଣୀ। ଧର୍ମ ଯୁଧିଷ୍ଠିର ହେଉଛନ୍ତି ୟାଙ୍କର କୂଳବଧୂ ସିଏ। କହିଲେ, ମା, ମୋର ଶରଣ ରଖିପାରିବେ?
ହଁ ରେ ପୁଅ, କାଞ୍ଚୁ କାଣେ କାନ୍ଦନା ତୁ ବୋପା କହ କିଣ।
କଣ କରୁ କହିଲେ, ମୋର ଭାଇ ହଉଛନ୍ତି ଜଗନ୍ନାଥ, ମୋ ସ୍ୱାମୀ ହଉଛନ୍ତି
ମୋ ସ୍ୱାମୀ ହଉଛନ୍ତି ସମାନ ଅର୍ଜୁନ। କି ଧାରୀ ସେଟା?
ଗାଣ୍ଡିବ ଧାରୀ।
ତମ ସ୍ୱାମୀ ଅର୍ଜୁନ?
ହଁ।
ଠିକ ଅଛି ମା, ମୋର ସତ୍ୟ କର, ମୁଁ ଗୋଟେ ମାଗିବି।
ସତ୍ୟ କଲେ ମାଗୁ? ସତ୍ୟ କରି ଯେ ବୋପାରେ ଦିଟା ଜିନିଷ ଦେଇପାରି।
କୋଉଟା?
ମୋ ସ୍ୱାମୀଙ୍କର ମୁଣ୍ଡ ଗୋଟେ ମାଗୁ ବୋଲି ଦେଇପାରି।
ମାଗିବିନି।
ମୋ ଦେହ ଯୌବନ ମାଗୁ ବୋଲି ଦେଇପାରି।
ଲୋଡ଼ା ନାହିଁ।
ଆଉ ଯୋଉଟା ମାଗୁଛୁ ମାଗେ। ସତ୍ୟ କଲି, ଗଙ୍ଗା ଜଳ ଛୁଇଁକି ସତ୍ୟ କଲି, ମାଗେ।
କହିଲେ, ପୂର୍ବର ଭାନୁ ଯେବେ ପଶ୍ଚିମ ଉଇଁବ, ପର୍ବତ ଶିଖର ଯେବେ ପଦ୍ମ ବିକଶିବ, ବୃଷଭ ଯେବେ ଛୁଆକୁ କରିପାରେ ଜନ୍ମ, ଋଷି ମୁନି ମାନେ ଯେବେ ଖୋଇବେ ଅଜ୍ଞାନ, ଚଳାଚଳ ପର୍ବତ ହୋଇବେ ମାଳ ମାଳ, ଅନଳ ଯେବେ ପୁଣି ହୋଇବ ଶୀତଳ, ତଥାପି ସୁଭଦ୍ରା ବାକ୍ୟ ନହିବ କେବେ ଆନ, ଆରେ ନିଜ ରୂପ ହୋଇଗଲେ ଦଣ୍ଡି ରାଜନ।
ଠିକ। ହଉ କଲେ।
ଏଡେ ଏଡେ ଲଡୁ, 3 କେଜିଆ 5 କେଜିଆ, ଯୋଉଟା ଭୀମର ଲୋଭ, ରୋଷେଇ ବାସ ପ୍ରସ୍ତୁତ କରି କାହାକୁ ଦେଲେନି, ଅଗ୍ନି ପୂଜା କରି ଥୋଇଦେଲେ। ପଞ୍ଚ ପାଣ୍ଡବ ଯାଇଥିଲେ ବୁଲିବାକୁ ବନକୁ। ଭୋକ ହେଲା ବୋଲି ଭୀମ କହିଲା, ନନା ମତେ ଭୋକ ହେଲାଣି, ଟିକେ ଆଗରେ ଯାଉଛୁ। ଯୁଧିଷ୍ଠିର ସହଦେବ ହସିଦେଲେ। ଯୋଉ ଅସାଧ୍ୟ କ୍ରିୟାଟା ଆମ ଘରେ ପଶିଛି, ଏ ଭୀମ ନନା ଗଲେଣି, ଆଉ ଯାହା ତୁ ଦେଖିବା। ସହଦେବ ହସିବାରୁ ଭୀମ କହିଲା, ମତେ ମୁଁ ତ ଖାଉନି ଏଟା, ତୁ କାହିଁ ହସୁବେ?
ଆଉ ଗୋଟେ ହା ପୂଜା ପଡ଼ା ଦେବୀରେ ପୁଅ ନଉ।
ଆଉ ହସୁ, ଭୋକ ହେଲାନି ମତେ। କିନ୍ତୁ ଆଜ୍ଞା ତାକୁ ପଚାରିଲା ଆଗେ ସହଦେବ କହିବ, ନହେଲେ ମୂର୍ଦ୍ଦନା ଫାଟିଯିବ। ସହଦେବ ହସିବାର ଯୁଧିଷ୍ଠିର ଜାଣିଲେ, ଭୋକ କାକୁର୍ତ୍ତି ଆମ ଭୀମ ଯାଅ ରେ ବୋଇଲେ। ଭୀମସେନ ପହଞ୍ଚିଗଲା ଆପଣା ଘରରେ। ସୁଭଦ୍ରା କିଏ ଅଛ ଲାଗିଲେ, କିଏ ଅଛ ନୂଆ ବୋଉ, କିଏ ଅଛ ଆଜି ପାଳିକାର ଅଛି? ଦ୍ରୌପଦୀ।
ଭାଇନା, ମୁଁ ଅଛି।
କିଏ ତମେ, କୋଉଠି?
ମୁଁ ସୁଭଦ୍ରା।
ଓ ବୋଉ ପିଲା।
ଛୁଇଁଆ ଭାଇନା, ସିଆଡୁ ଘରେ।
ବୋଉ ପିଲା କି ବୋଲୁଛନ୍ତି, ଧରି ପକଉଛନ୍ତି।
ଘରେ ଘୁଗୁଣ୍ଡେ।
ଧନ୍ୟ ତମର ଭାଇ ବୋଉ ଦେଢ଼ଶୁର ହେ।
ଭାଇନା, ସିଆ ଟିକେ ବସ।
ନାଇଁ, ଭାଇମାନେ ଆସିନାହାନ୍ତି, ଭୋକ ହେଲାଣି ମତେ ଟିକେ।
କିଏ ଆସିନାହାନ୍ତି ଆଉ?
ନା।
ଆଉ ନିଏ ପାଣ୍ଡାଲା, ନିଏ ଧୁଆ ଧୁଇ ଖାଇ ଆସ। ନିଏ ପାଣ୍ଡା ଧୁଆ ଧୁଇ ହବ। ନହେଲେ ଛୁଇଁ ଦଉଛ ସିଆଡୁ।
ପାଣି ଟୋପାଟେ ଆଣ ବୋଉ ପିଲା, ବେଗ ବେଗ, ଭୋକ ହେଲାଣି।
ଭାଇନା, ସିଆଡେ ମୁହଁ କଲା, ପୂର୍ବ ମୁହଁ କରିବ।
ଏବାଟେ।
ବସ୍, ପ୍ଲେଟ।
ଏଇଟା କଣ?
ପ୍ଲେଟ।
ଜୁସ୍ ରହିବ ଏଟାରେ, ଡାଲି ଯାକ ସବୁ ଖାଲ ହେଇକି ରହିଯିବ। ହଉ।
ଭାଇନା, ଏଇଟା ଚକୁଳି ପିଠାଟା ଖାଇ।
ଏଇଟା ଚକୁଳି?
ଏଇଟା ପୋଳିଟା କରିଛି, ପୋଳି।
ଓହୋ, ମୋ ମନ କଥା ଜାଣି କରିଛ।
ହଁ।
ଆଚ୍ଛା ବୋଉ ପିଲା, କିଛି କରିଛ?
ହଁ, ନଉଛି।
କାଣ?
ଏଇଟା ମଣ୍ଡା ପିଠା ଦିଟା କରିଛି, ଖାଇବ।
ଏଇଟା ମଣ୍ଡା ପିଠାରେ ବୋପା, ଆଉ କ'ଣ ଅଛି କି ବୋଉ ପିଲା? ଦିଅ ଦିଅ।
ହଁ, ନଉଛି। ଭାଇନା, ଏଇଟା ନଡୁଟା।
ଲଉଟା ବେଶୀ, ଏଇଟା 5 କି 6 କେଜି ହବ ନ ଏଇଟା ଲଉଟା। ହଁ, ଆଉ ହଉ।
ବାଲ୍ଟି।
ମନ ଆନନ୍ଦରେ ପୁଣି ଖାଇଲା।
ଭାଇନା, ଏଇଟା ପଣା କରିଛି, କନ୍ଧ ପଣା।
କନ୍ଦମଣା ଏ ବୋତଲ ରଖିଛ କାଣେ?
ଆଉ ଢଳିଯିବ ବୋଲି, ମାଛି ପଡ଼ିଯିବ ବୋଲି ରଖିଦେଇଛି।
ଭାଇନା।
ମନ ଆନନ୍ଦରେ ପୁଣି ଖାଇଲା ବୃକୋଦର, ବିଞ୍ଚଣା ଧରି ବିଞ୍ଚିଲେ ପାଶେ ଯାଇ ତାର।
ଭାଇନା, ଫେନ୍ଟା ନଗେଇଦେବି।
ସେ ହେଉଛନ୍ତି ଗୁରୁଜନ, ଇଏ ହେଉଛନ୍ତି ସାନ ବୋଉ।
ହଁ, ଭାଇ ବୋଉ।
ଭୋଜନ ଶେଷ ହେଇଗଲା।
ଭାଇ ବୋଉ ଦେଢ଼ଶୁର ପାଖରେ
ଲଡୁଟାକୁ ଖାଇଦେଲେ, କନ୍ଦପଣ୍ଡାକୁ ପିଇଦେଲେ, ଯେମିତି ସନ୍ତୋଷ ହେଲା ଭୀମ।
ଭାଇନା। ଭାଇନା, ଆଉ କେମିତି?
ଆଜି ରୋଷେଇ କରିଛି କି?
ଭାଇନା, ମୁଁ କହି ଭାଇନା, ଶାଗ ଭଜାଟା ରଖିଦେଇଛି, ଖାଇବ କି?
ନା, ଆଉ ଦିଅନ ବୋଉ ପିଲା, ମୋ ପେଟ ଭରିଗଲାଣି। ଆଉ ଶାଗ ଭଜା କି ଶାଗ ଭାଜିଥିଲ କି?
ଏ ଖସଡ଼ା ଶାଗ।
ଆଉ ଖସଡ଼ା ଶାଗ ହଉ ତ, ଆଉ ଥରେ ପଛେ ଖାଇସାରିଲେ ଖାଇ।
ଭାଇନା, ଚିପ୍ସିଟା ରଖିଦେଲି ଆଣିକି।
କି ଚିପ୍ସ କରିଥିଲ?
ଏ କଣ୍ଟିଆଲ ଚିପ୍ସ କରିଥିଲି।
ତମ ବୋପା ଖାଇଥିଲା କେବେ? ହଉ ବୋଉ ପିଲା, ଆଜି ଯୋଉ ପଦାର୍ଥ ରୋଷେଇ
ଭାଇନା, ଶୁଖୁଆ ଭଜାଟା ରହିଯାଇଛି।
ଆଉ ଶୁଖୁଆ କୁଆଡ଼େ କୁଆଡ଼େ ଏତେ କୁଆଡ଼େ କାର୍ତ୍ତିକ ମାସଟା ବୋଉ ପିଲା।
ଆଇସିଆ ତମ ଟିକେ।
ନାଇଁ, ଗୋଟେ କାମ କର। ଆଚ୍ଛା, ଆଜି କିଏ ରୋଷେଇ କରିଛି?
ଭାଇନା, ମୁଁ କରିଛି।
ଆଜି ତମେ ଯାହା ମାଗିଲେ ବୋଉ ପିଲା ଦେବି।
ଭାଇନା କ୍ଷୀରି
ଟେକା ମାରି ଝଡେଇ ଦେବି ଜହ୍ନ, ତମେ ଟିକିଲି କରି ପିନ୍ଧିବ।
ଦେଢ଼ଶୁର କହୁଥିଲା ଭାଇ ବୋଉ।
ଭାଇନା
ଟେକା ମାରି ଝଡେଇ ଦେବି ଜହ୍ନ, ଟିକିଲି କରି ପିନ୍ଧୁ।
ଭାଇନା କ୍ଷୀରି ଟିକେ ଖାଇବ।
ଆଉ କ୍ଷୀରି ଖାଇବାର ନାହିଁ, ତମେ ଯାହା ମାଗିବ ବୋଉ ପିଲା ଦେବି।
ଭାଇନା ଫେନ୍ ନଗେଇ ଦେଇ।
ଆରେ ମକୁଟ ହଲିଲେ ଯାର ଝୁଲଇ ସ୍ୱର୍ଗପୁର। ବୋଉ ପିଲା, I love you.
ଭାଇନା
ଅକାଳରେ ଦେଢ଼ଶୁର ଭାଇ ବୋଉ I love you ହଁ, ଧନ୍ୟ ହେ ତମର ଦେଢ଼ଶୁର ଭାଇ ବୋଉ।
ବୋଲେ କଣ ବୁଝିଲୁ ତୁ? ଲଭ ବୋଲେ କଣ?
କଣ?
ସ୍ନେହ।
ଓ ସ୍ନେହ କଲ କି?
ଭାଇ ଭଉଣୀକୁ ଲଭ କରେ।
ହଁ।
ମା ପୁଅ ଲଭ, ସ୍ୱାମୀ ସ୍ତ୍ରୀ ଲଭ।
କିଏ ଜାଣୁଛି କି?
ମୂର୍ଖ ଜାଣିଛୁ?
ନାଇଁ।
ତା ପାଖରେ କୋଉଟା ଯୋଗ୍ୟ ହୁଏ?
ହେଲା ଯେ ଆଉ।
ଭାଇନା ଭଲ ଲାଗିଲା ଭାଇନା ସବୁ?
ବୋଉ ପିଲା। ଯୋଉ ଲଡୁ କରିଥିଲ 5 କେଜି।
ଏ ଭାଇନା ଛାଚ ଭାଇନା।
ବଡ ଆଣ୍ଟ ଥିଲା।
ହେଇଯିବ।
ଏ ଯାଉ, ଏ ଚକୁଳି ପୁଳି ଯାଉ ତ।
ଭାଇନା ଗଜା ପିଠା କରିଛି, ଖାଇବା ଗଜା।
ଆଉ କିଛି ଖାଇବାର ନାହିଁ ବୋଉ ପିଲା। ଆଜି ଯାହା ମାଗିଲେ ତୁମକୁ ଦେବି ଗୋ ନୂଆ ବୋଉ।
ହଁ ଭାଇନା, କଂସା ଟିକେ ଧୋଇ ଦେଇକି ଆଉଛି କଥା।
ଆସ ତମେ ଚଞ୍ଚଳ ଆସ।
ଏ ଦୁଇ ତିନି
ତମେ କଣ ଦରକାର ଆଜି ବୋଉ ପିଲା କୁହ। ଆଜି ତମେ ଯାହା ବୋଲେ ହିରୋ ହୁଣ୍ଡାରେ ମଧ୍ୟ ହିରୋ ହୁଣ୍ଡାରେ ବୁଲେଇ ବୁଲେଇ ଆଣିବି ତମେ।
ଭାଇନା ସତ କହୁଛ?
ତମେ ଯାହା ମାଗିବ ଦେବି।
ଭାଇନା ମୁଁ ହିରୋ ହୁଣ୍ଡାରେ।
ଟେକା ମାରି ଝଡେଇ ଦେବି ଜହ୍ନ, ତମେ ଟିକିଲି କରି ପିନ୍ଧିବ।
ଭାଇନା।
ହଁ, ପାଞ୍ଝୁଲ ବୋଲେ କରିଦେବି।
ଆଁ
ମକୁଟ ବାନ୍ଧିଲେ।
ଏ ବୋପା, ଥ ସେ ଛୁଇଁ ସିଆ ରହୁନ ଭାଇ।
ବୋଉ ପିଲା, ଲକ୍ଷେ ଇନ୍ଦ୍ରକୁ ହେଲେ ମୋର ନାହିଁ ଗୋ ଖାତର, କି କରିପାରିବ ସେ ସୁରାସୁର?
ଭାଇନା।
ବାହୁରେ ସାଗରକୁ ବାନ୍ଧି ପାରେ ମୁହିଁ।
ହଁ, ମୁଁ ଜାଣିନି ତମେ ମୁଁ ପୁଇଅ ନ।
ତମେ କଣ ମାଗୁଛ ମାଗ।
ଭାଇନା ମାଗି ଯେ ସତ୍ୟ କଲେ ମାଗି।
ସତ୍ୟ କରୁଛି ବୋଉ ପିଲା, ମୁଁ ତୋର
ଖାଲି ଉପରକୁ ପଳେଇ ଯାଉଛ।
ଯାହା ମାଗିଲେ ଦେବି।
ତମେ ଖାଇଦେଲେ ବା ଛୁଇଁଦେଲେ ମୁଁ ରାତି ଖାଇବି, ଭୋକରେ ଦିନ ଯାକ ରହିବି ନା କିଛି।
ନାଇଁ ବୋଉ ପିଲା, ମୁଁ ତମର ଦେବତା, ତମେ ଚିନ୍ତା କର।
ହଁ, ଦେବତା ଛୁଇଁ
ମୋ ପ୍ରସାଦ ଖାଇଲେ ତ କିଛି ହବନି, ମୋ ସାନ ଭାଇ
ହଇଲେ ହଇକେ ଦେଢ଼ଶୁର ଫିଣି ଅଇଁଠା ଖାଇଲେ କିଛି ହବନି, ପ୍ରସାଦ କହି ତମ ଗାଁରେ ମାତ୍ର ଖାଇଥିଲ।
ମୋ ସାନ ଭାଇ କେମିତି ଖାଉଛି? ଆମ ଗାଁ କଥାଟା ମନେ ପଡେ।
ଆଙ୍କ ଗାଁରେ ଦେଢ଼ଶୁର ଅଇଁଠା
ଗୋଟେ 15 ହଟା ଆଜ୍ଞା, 55 ବର୍ଷରେ ରେଙ୍ଗୁନରୁ ଆଇଲା, ତାକୁ 75 ହେଲାଣି। ଯୋଉ ଏବେ ମହଙ୍ଗା ହେଇଗଲା ଆଳୁ କେଜି 22 ଟଙ୍କା ହେଇଗଲା, ଆପଣ 10-15 ବର୍ଷ ତଳେ ଆପଣ ଜାଣିଥିବେ। ପାଉଟେ ଆଣିଲା ସେ ବୁଢ଼ା, ବିବାହ ହେଲାନି। ବୋଇଲା ନାଇଁରେ ତୋ ପୁଅ ଅଛି, ମୁଁ ଆଉ କାଣେ ବିବାହ ହେବିରେ 75 ବର୍ଷରେ ହେଲାନି। କିନ୍ତୁ ଭାଇ ଭାଇ ଭିତରେ ସମ୍ପର୍କ ଭଲ, ଭାଇ ବହୁତ ଭଲ।
ହଁ।
250 ଆଳୁ ଆଣିଲା, 250 ଆଳୁ ଆଣିକି କାଟି କାଟିକି ମରିଚ ଟିକେ ପିଆଜ ଟିକେ ବାନ୍ଧିଦେଲା, ବାନ୍ଧିକି 4ଟା ଫଳ ଦେଲା ଦେଢ଼ଶୁରକୁ। ଦେଢ଼ଶୁର ବୋଇଲା ସବୁ ତ 250 ଆଣିଛି ଆଳୁ କେତେ ଥିବ, ଭାଇ କ'ଣ ଖାଇବ, ପୁତୁରା ଝିଆରୀ ମାନେ କ'ଣ ଖାଇବେ? ତାର ସେ 2ଟା ଫଳ ଖାଇଲା, 2ଟା ଫଳ ରଖିଦେଲା।
ଜାଣିବା ଲୋକ
ବୋଲା ମୋ ପିଲାମାନେ କ'ଣ ଖାଇବେ, ଭାଇ ପୁଅ ବୋଲି ରଖିଲେ। ସିଏ ବୋଲ ତ ଆଣିଲା, ସେ ଫଳ 2ଟା ରଖିଦେଲା। ପଡ଼ିଶାରେ ଗୋଟେ ମାଇକିନା ବୋଲା ହେଲେ ନାନୀ ଆଉ ତୁଣ ତ ମହଙ୍ଗା, ଆମ ଦେଢ଼ଶୁର 2ଟା ଫଳ କିଛି ଧୋଇକିରି ଖାଇଦେଲେ ହବନି? ବୋଲା ହଇଲ ଅଲକ୍ଷଣୀ, ଦେଢ଼ଶୁର ଅଇଁଠା କେମିତି ଖାଉଲ ବୋଇଲେ ସିଏ ମନ ପଡ଼ିଗଲା ମୋତେ। ଆଚ୍ଛା ବୋଉ ପିଲା, ତମେ କ'ଣ ମାଗୁଛ?
ସତ୍ୟ କଲ?
ସତ୍ୟ କଲି।
ମୁଁ ଜଣ ସତ୍ୟ ରକ୍ଷା କରିଛି।
କି ସତ୍ୟ ତମେ ବୋଉ ପିଲା ଆମର ରଖିଛ? ପାଣ୍ଡବଙ୍କର ଘରଣୀ ତମେ।
ରକ୍ଷା କରିବ ନା?
ରଖି।
ଭାଇ ଟେମ୍ପୁ ଥିଲେ କାର ଭଡା କରିଦଉନ ବଗା ବଇ ପଳେଇ।
ମୋ ନନ୍ଦିଘୋଷ ରଥ ନଉନ।
ହଁ, ଟେମ୍ପୁ ପଳେଇ କହୁଥିଲି।
ନାଇଁ ହବନି।
ଟେମ୍ପୁ ଭଡା। ଝିଅ, ଏ ଝିଅ, ଝିଅ, ଏ ଝିଅ।
ଭାବି।
ଘରେ ଅଛ? କବାଟ ଖୋଲ।
ଭାବି।
ବେଲ, ହଁ ବେଲ ମାନେ ଭାବି ଜାଣିଦେଲ ତୁ ଟୋନ।
ଭାଉଜ।
ହଁ, ଝିଅ।
ଭାଉଜ, ଜୁହାର ଜୁହାର।
ହଁ, ବୁଢା ଐଶ୍ୱର୍ଯ୍ୟ ଲକ୍ଷ୍ମୀ ତ ହାତର ଶଙ୍ଖା ବଜ୍ର ହଉ, ମଥାର ସୁନ୍ଦର ଦାଉ ଦାଉ ଦଉଥାଉ ଝିଅ।
ଆସ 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 ଆସ।
କୁଆଡେ?
ଖରା ଦିନେ କେମିତି ବାଳି ଆସିଲ?
ଝିଅ ଶୁଣ ତ, ମୁଁ ଘର ତମର ବଇବାକୁ ଏଇଟା ଆସିନି। ହଉ ନିଅ ସେ ମିଠା ଫିଠା ସବୁ ଆଣିଛି, ନିଅ ବେଗରୁ ସବୁ ଆଣିଛି ତମ ଭାଇ ଦେଇଛି।
ନାଇଁ ଭାଉଜ, ମୁଁ ସେ ପଛେ ଖାଇବି, ତମେ ଟିକେ ପଣା ପାଣି ପିଇ ଦିଅ।
ମୁଁ ପଣା ପାଣି ପିଇବିନି, ମୁଁ ପଣା ପାଣି ପିଇବା ବଇବାକୁ ଆଇନି ଝିଅ। ନାଇଁ ଝିଅ, ଠିଆ ଠିଆରେ କଥା ଥାଇ ମୁଁ ପଳେଇବି।
ଠିଆ ଠିଆରେ?
ହଁ, ଠିଆ।
ବସୁନ।
ନାଇଁ ବସିନି ଗୋ ଝିଅ।
ଆଉ କୁହ।
ତମ ଘରେ ମତେ ବୟ ଓଡ଼ିଶା ଚୁବଉଛି ତମ ଘର।
ଗାଣ୍ଡିରେ କଣ ଘା ହେଇଛି ବୋଉ?
ନାଇଁ, ମୁଁ ବସିବାକୁ ଆଇନି, ମୋର କେତେ ଟାଇମ୍ ସିଆଡ଼େ ଅଛି।
ଭାଉଜ କୁହ କୁହ।
ତମ ଘରେ ଓଡ଼ିଶା।
ଆଚ୍ଛା, ଭଲ ଅଛନ୍ତି ସବୁ?
ହଁ, ସବୁ ଭଲ ଅଛି। ତମ ଭାଇ ହେଲେ ଭଲ ଅଛନ୍ତି, କେତେ ମନେ ପକଉଥିଲେ ଝିଅକୁ।
ହଁ।
ଆଉ ହଇ ଗୋ ଝିଅ, ଆଉ ଭଲ ଅଛ କି?
ହଁ। ଭଲ ଅଛି।
ଆଉ ତମ ପିଲାମାନେ ସବୁ ଭଲ?
ସବୁ ଭଲ ଅଛି।
ଭଲ ସେଠି ଉଦଣ୍ଡି ତାପରେ ଠିଆ କଣ ଅଛି?
ଭଲ ଅଛି।
ଆଉ ତା କୁଆଡ଼େ ଯାଇଛନ୍ତି ଯୋଉ ପିଲା?
ନା, ନାହାନ୍ତି, ସବୁ ପଳେଇଛନ୍ତି।
ଘରେ କିଏ ନାହାନ୍ତି?
ନା।
ତମ ଶାଶୁ ନାହାନ୍ତି?
କିଏ ନାହାନ୍ତି।
ହଇ ଗୋ ଝିଅ, ତମର ମୋର ଗୋଟେ କଥା ଇଆଡ଼େ ଆସ।
କଣ?
ହଇ ଗୋ, କି କାର ରଖିଛ କଣ ଭାଇ କହୁଥିଲା?
ହଁ, ରଖିଛି।
ଆଉ ସେ ତ ଶରଣ ଫେରେଇ ଦଉନା।
ଫେରେଇ ଦେବି।
ଫେରେ ତମ ଭାଇ ତମ ପାଇଁ ଲେଟ ସାଟି ଆଣିଦବ।
କି ଶାଢ଼ୀ?
ଲେଟ ଶାଢ଼ୀ।
ଭାଉଜ, ଭାଉଜ।
ସେ ଶରଣ ଭାଇ ଭଉଣୀରେ କିଅଣ ଏମିତି କିସ ହଉଛ କାଣେ? ଭାଇ ଭଉଣୀରେ ସେ ଶରଣ ଫେର।
ମା, କେମିତି ଛାଡ଼ିବି ମୁଁ?
ହଁ, କେମିତି ଛାଡ଼ିନେ? ଭାଇ ଭଉଣୀ ନାଗ ନହେଲେ। ହଁ ଭାଇ।
ପଚାରୁଛୁ? ଆଚ୍ଛା।
ତମେ ନହେଲେ ଭାଉଜ ହେଇଯାଏ, ମୁଁ ନହେଲେ ଆଉଥରେ ଉଲ୍ଟା ବଦଳ କରିଦା, ମୁଁ ନଣନ୍ଦ ହେଇଛି।
ଆଚ୍ଛା।
ସିନ୍ ହେଲାଣି। ହଁ, ମୁଁ ନହେଲେ ନଣନ୍ଦ ହେଇଯାଉଛି।
ହଁ।
ତମେ ଭାଉଜ ହେଇଯାଉ।
ଆଚ୍ଛା ଝିଅ।
ଭାଉଜ।
ମୁଁ ଶୁଣିଲି ତମେ ଭାଇ ଭଉଣୀରେ ବାଦ ଗୋଟେ ଅଛି।
ଭାଉଜ, ଆସୁନ ଘରକୁ।
ହଁ।
ଉଡ଼ି ଦେ ତ, ଟିକେ ଚା ଟିକେ କରିଦେଇ ପିଅ।
ହଉ, ଚା ଟିକେ କର, ପିଇବି ଯେ। ଗୋଟେ କାମ କର, ତମେ ଗୋଟେ ଶରଣ ରଖିଛ ଦଣ୍ଡି ରାଜାଙ୍କର। ତମ ଭାଇ ତାକୁ ମାରିବାକୁ ଚାହୁଁଛନ୍ତି। 7 ଦିନ ତାର ମୁଣ୍ଡ କାଟିବେ।
ହଇଗ ଭାଉଜ, ମୋ ଭାଇ ତାକୁ କାଣେ ମାରିବାକୁ ଚାହୁଁଛି?
ସେ ଅଶ୍ୱଟା ମାଗିଲେ ଦଉନାହାନ୍ତି।
କି କାଣ ଦବ?
ଆଉ ତ ଭାଇର କଥା ତମେ
ଚୋପା ଭାଇ ନହେଲେ ନ ହଉ, କାଣି ସେ ଦବ ବା ଯାହା ଜିନିଷ ଟିକେ ବଳ କରିକି ତମେ କହି ତମ ବାହାରୁ ପାଞ୍ଚ ଧରି ପଳେଇ ଆସୁନା।
ଏ ଦେଖ ଦେଖ ସୁଭଦ୍ରା, ମୋ ସହିତ ଗଣ୍ଡଗୋଳ କରୁନ।
ଗଣ୍ଡଗୋଳ କେଣ? ନ୍ୟାୟ କଥା ତ କହୁଛି।
ତମେ ଯଦି ରଖିପାରିବ ଦଣ୍ଡି ରାଜାକୁ ମୋ ସ୍ୱାମୀ
ହଁ, ମୁଁ ରଖିବି। ସିଏ ଭାଇ, ସିଏ ଯୋଉଠି ଜଣାଇଛି, ମୁଁ ସେଇଠି ଜଣାଇଛି।
ତାହେଲେ ମୁଁ ଜାଣିଲି ତମେ ନିଶ୍ଚିତ ଭାବରେ ଗୋଟେ ନିଶ୍ଚୟ ବିଧବା ଦୋଷ ହବ।
କିଏ ବିଧବା?
ଅପାଣ୍ଡବା କରିବେ ମୋର ସ୍ୱାମୀ।
ଭାଉଜ, ତମ ମୁଣ୍ଡ ଖରାପ ହେଲାଣି, ତମେ ବାୟାଣୀ ହେଇଗଲଣି। ମତେ ଏବେ କିଏ ଆଶୀର୍ବାଦ କଲ?
ହଁ, ଐଶୁଲକ୍ଷଣୀ ଦେଇଥିଲି।
ତମେ ଯଦି ମହାଲକ୍ଷ୍ମୀ, ତମେ ବିଷ୍ଣୁ ପାଟରାଣୀ, ତମେ ଯଦି
ଆଚ୍ଛା ରୁକୁଣୀ, ହସି ହସି ଆସୁଛ ଯେ, ଛାଡ଼ିଦେଲା?
ତମ ଭଉଣୀ।
ହଁ, ଆରେ।
ଯୋଉ ହସ ନା, ତମ ଭାଇ ଭଉଣୀର କଥା ଶୁଣି ମତେ ହସ ଲାଗୁଛି।
ଛାଡ଼ିଲେନି?
ହଁ, ଛାଡ଼ିଦବ। ସମାନେ ମତେ ଯାଉ ଯାଉ ଚା କଣ କରିଦେଇଦେଲା, ଭାଉଜ କହି କଣ କଣ୍ଟିଆଲ ଚିପ୍ସ କରିଦେଇଦେଲା, ସମାନେ ବାଢି ଦେଲା ଥାଳି ଥାଳିକିରି। ତମ ଭଉଣୀ ନାଜ ସରମ ନାଇଁ ଅଛି।
ଖାଇନ?
ମୋର ଏତାର ଭଉଣୀ।
ଭଉଣୀ ମତେ ଖାଇବାକୁ ଦେଇନ?
ହଁ, ଚୋପା ଦେଲା ମତେ ନାତ।
ଆଉ କାଣେ ଇଏ ଇଏ ହେଲୁ? କିଏ କହିଲା କହ ସିଧା।
ତାହେଲେ କଣ କହିଲା ସିଏ?
ଚୋପା କହିବ ମତେ ସେମାନେ ଧକ୍କା ମାରି ଘରୁ ବାହାର କରି କହିଲା କିଏ କୋ ଭାଇ, ସେ ଭାଇ ଭାଇ ମୁଁ ଚିହ୍ନି ଜାଣିନି, ତମେ କିଏ ଘରୁ Get out, nonsense ମତେ।
ଏମିତି କହିଲା? ନାରାୟଣ କହିଲା ଆଉ ରକ୍ଷା କରିବେନି କି ଅପାଣ୍ଡବା କରିବି।
କହିଲା ଏ ମୋ ଘଇତାଠୁ କିଏ ବୀର ନାହିଁ, ତୋ ଘଇତା କଣ ବୀର ବାର ଦେଖଉଛୁ, ମୁଁ ତାଠୁ ଅଧିକ।
ଆଜ୍ଞା, ରୁକୁଣୀ ଆଉ ଟିକେ ଲଗେଇକିରି କହିଦେଲେ। କୃଷ୍ଣଙ୍କର କ୍ରୋଧ ତ।
ତମେ କାଣେ ମତେ ପଠଉଥିଲ?
ଅନ୍ତର୍ଯାମୀ ନାଥ।
ସ୍ୱାମୀ।
ଅନ୍ତର୍ଯାମୀ ନାଥ ପୁଣି ଅନ୍ତରେ ଜାଣିଲେ, ରୁକୁଣୀ ଟେକି କରି କହୁଛି ଜାଣିଦେଲେ। ତଥାପି ମୁଁ ଛାଡ଼ିବିନି।
ହଁ।
ସାଜ ସାଜ ସୈନ୍ୟ ମୋର ରାଜା ଉଗ୍ରସେନ, ହେ ରାଜା ଆସ ଯୁଦ୍ଧ କରିବା ହେ ପାଣ୍ଡବ ସଙ୍ଗେନ।
ଉଗ୍ରସେନ।
ତାଳଧ୍ୱଜ ରଥ ପରେ ପ୍ରଭୁ ନରହ ଆଉ ପ୍ରଭୁ
ବଳରାମ, ହେ ପ୍ରଭୁ ବଳରାମ, ନନ୍ଦିଘୋଷ ପରେ ବିଜେ କଲେ ଭଗବାନ।
ଉଗ୍ରସେନ ରାଜା ତାଙ୍କର 32 ଲକ୍ଷ ସୈନ୍ୟକୁ ଯୋଗାଡ଼ କଲେ। ଇନ୍ଦ୍ର ସହିତ ଦେବତା ମାନେ ଆସିଲେ। ସମସ୍ତଙ୍କୁ ନିମନ୍ତ୍ରଣ ପତ୍ର ହେଇଗଲା। ପାଣ୍ଡବ ମାନେ ଏକୁଟିଆ 5 ଭାଇ, ଦୁର୍ଯ୍ୟୋଧନକୁ ନିମନ୍ତ୍ରଣ କଲେ। ଭାଇ, ବଡ଼ ଦୁଃଖର ବିଷୟ କଣ ହେଇଛି?